ନମସ୍କାର, ଶୁଭ ସନ୍ଧ୍ୟା। କନକ ଟିଭିର ବିଶେଷ କାର୍ଯ୍ୟକ୍ରମ ଶକ୍ତି ରୂପେଣ ସଂସ୍ଥିତାକୁ ମୁଁ ତନୟା ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଅକ୍ଟୋବର 4 ତାରିଖ କନକ ଟିଭିର ଜନ୍ମଦିନ। ଏହି ଅବସରରେ ମୁଁ କନକ ଟିଭି ତରଫରୁ ସବୁ ଦର୍ଶକମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଆଜି ମଧ୍ୟ ବିଜୟା ଦଶମୀ। ଆଜି ମା ଦୁର୍ଗା ଗୋଟେ ପ୍ରବଳ ଅତ୍ୟାଚାରୀ ମହିଷାସୁରର ବଧ କରିଥିଲେ, କିନ୍ତୁ ଆଜି ମଧ୍ୟ ଆମ ଭିତରେ ଅନେକ ଅନେକ ଏମିତି ମହିଷାସୁର ଅଛନ୍ତି। ଏମାନେ ଚାରିଆଡ଼େ ଅଛନ୍ତି, ସ୍କୁଲରେ, କଲେଜରେ, ଅଫିସରେ, ଘରେ, ବସ୍ରେ, ଟ୍ରେନରେ, ନିଜ ପରିବାର ଭିତରେ, ଇନ୍ ସର୍ଟ ଚାରିଆଡ଼େ। ଦେଶ ସାରା ଆଜି କୋଟି କୋଟି ଲୋକ ମା ଦୁର୍ଗାଙ୍କ ଆରାଧନାରେ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ଗାଉଛନ୍ତି। ଦେଶ ସାରା ଚର୍ଚ୍ଚା ଚାଲିଛି ୱିମେନ୍ ଏମ୍ପାୱାରମେଣ୍ଟ ବିଷୟରେ, ନାରୀ ଶକ୍ତି ବିଷୟରେ। କିନ୍ତୁ ବାସ୍ତବରେ ଆମେ ଏମ୍ପାୱାର୍ଡ ଫିଲ୍ କରୁଛୁ କି? ନାରୀ ଶକ୍ତିଶାଳୀ ଫିଲ୍ କରୁଛି କି? ସତ କଥା ଏହା ଯେ ଯେଉଁ ନାରୀ ଶକ୍ତିର ଜୟ ଜୟକାର ଆମେ କରୁଛୁ, ସେ ନାରୀ ଆଜି ସମ୍ପୂର୍ଣ୍ଣ ଭାବରେ ଅସହାୟ। ଏ ବିଷୟରେ ଆମର ଆଜିର ଆଲୋଚନା।
ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ।
ଆମ ସହିତ ଅଛନ୍ତି ସ୍ନିଗ୍ଧା ପାଣିଗ୍ରାହୀ, ଜଣେ ସ୍ୱେଚ୍ଛାସେବୀ, ଏବେ ସେ ମହିଳା କମିଶନର ଜଣେ ସଦସ୍ୟ। ଋତୁପର୍ଣ୍ଣା ମହାନ୍ତି, ଜଣେ ସ୍ୱେଚ୍ଛାସେବୀ ଓ ଆଇନଜୀବୀ। ତାଙ୍କର ଫାଉଣ୍ଡେସନ ମା ଘର ଫାଉଣ୍ଡେସନ ଟ୍ରଷ୍ଟ ୱିମେନ୍ ଏମ୍ପାୱାରମେଣ୍ଟ ଦିଗରେ କାମ କରେ। ଆମ ସହିତ ଅଛନ୍ତି ବର୍ଷା ସୋନି। ତାଙ୍କ ପରିଚୟ ଆପଣମାନେ ସମସ୍ତେ ଜାଣିଥିବେ। ସେ ତାଙ୍କ ନିଜ ଅଧିକାର ପାଇଁ ସଂଘର୍ଷ କରୁଛନ୍ତି ଏବଂ ସେ ସଂଘର୍ଷ ଆଜି ମଧ୍ୟ ଜାରି ରହିଛି। ଆମ ସହିତ ଅଛନ୍ତି ଐଶ୍ୱର୍ଯ୍ୟା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଆକ୍ଟ୍ରେସ୍, ଓ ସେ ଆଜି ୟୁଥକୁ ରିପ୍ରେଜେଣ୍ଟ କରିବେ ଆମ ଡିସ୍କସନରେ। ଆମ ସହିତ ଅଛନ୍ତି ସୁଲୋଚନା ଦାସ। ସେ ବହୁତ ବର୍ଷ ଧରି ଇଲେକ୍ଟ୍ରୋନିକ୍ ମିଡ଼ିଆରେ କାମ କରି ଆସିଛନ୍ତି। ଏବେ ସେ ଜଣେ ଗୋଟେ ନ୍ୟାସନାଲ୍ ପାର୍ଟିର ସ୍ପୋକ୍ସ ପର୍ସନ୍। କିନ୍ତୁ ମ୍ୟାଡ଼ାମ୍, ଆମେ ଆପଣଙ୍କୁ ଆଜି ସ୍ପୋକ୍ସ ପର୍ସନ୍ ଭାବରେ ନୁହେଁ, ଜଣେ ନାରୀ ଭାବରେ ଆଉ ସ୍ୱେଚ୍ଛାସେବୀ ଆଉ ଜର୍ଣ୍ଣାଲିଷ୍ଟ ଭାବରେ ଆପଣଙ୍କୁ ଏଇଠି ଇନଭାଇଟ୍ କରିଛୁ। ଆମ ସହିତ ମଧ୍ୟ ଅଛନ୍ତି ୱଣ୍ଡରଫୁଲ୍ ଅଡ଼ିଏନ୍ସ, ଯିଏ ତାଙ୍କ ନିଜ ଲାଇଫ୍ ଷ୍ଟୋରିଜ୍, ନିଜ ପଏଣ୍ଟ ଅଫ୍ ଭ୍ୟୁ ସେୟାର କରିବେ, ପ୍ୟାନେଲିଷ୍ଟମାନଙ୍କୁ କ୍ୱେଶ୍ଚନ୍ ବି ପଚାରିବେ। ଆମେମାନେ ଯେଉଁମାନେ ଷ୍ଟୁଡ଼ିଓରେ ଅଛୁ, ଆମ ସମସ୍ତଙ୍କ ପ୍ରଥମ ପରିଚୟ ଆମେ ସମସ୍ତେ ନାରୀ। ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆଜି ପ୍ଲିଜ୍ ଆମେ କୌଣସି ପଲିସିଜ୍ ବିଷୟରେ କଥା ହେବାନି, କୌଣସି ଥିଓରି ବିଷୟରେ କଥା ହେବାନି, ରାଜନୀତି ବିଷୟରେ କଥା ହେବାନି। ଆମେ ହୃଦୟ ଖୋଲି ୱିମେନ୍ସ ଇସ୍ୟୁଜ୍, ଆମ ସାମ୍ନାରେ କ'ଣ ପ୍ରୋବ୍ଲେମ୍ ଅଛି ତା ବିଷୟରେ କଥା ହେବା। ଏଇଠି ଆମେ ସରକାରଙ୍କୁ ନା ଦୋଷ ଦେବା ନା ସରକାରଙ୍କ ସାମ୍ନାରେ କୌଣସି ଦାବି ରଖିବା। ସମସ୍ୟା ଆମର, ସମାଧାନର ବାଟ ମଧ୍ୟ ଆମେ ବାହାର କରିବା ପାଇଁ ଚେଷ୍ଟା କରିବା। ଡିସ୍କସନ୍ ଷ୍ଟାର୍ଟ କରିବି ମୁଁ ସ୍ନିଗ୍ଧା ମ୍ୟାଡ଼ାମଙ୍କଠୁ। ମ୍ୟାଡ଼ାମ୍, ଆମେ ଯେତେବେଳେ ନିର୍ଯାତନା ବିଷୟରେ କଥା ହେଉଛୁ, ୟୁଜୁଆଲି ଗୋଟେ କମନ୍ ପରସେପସନ୍ ରହିଛି ଯେ ଆଇଦର ଗୋଟେ ରେପ୍ ହେଲେ କି ଡାଉରି କେସ୍ ହେଲେ ତାକୁ ଆମେ ନିର୍ଯାତନା ଭାବୁଛୁ। କିନ୍ତୁ ଆକ୍ଚୁଆଲି ନିର୍ଯାତନା କହିଲେ ଆମେ କ'ଣ ବୁଝୁଛୁ? କେଉଁ କେଉଁ କ୍ଷେତ୍ରରେ ନିର୍ଯାତନା ହେଉଛି?
ନିର୍ଯାତନା କହିଲେ ଆମ ମନକୁ ପ୍ରଥମେ ଆସିଯାଉଛି ଗୋଟେ ହିଂସାର ଯେମିତି ଗୋଟେ ଘଟଣା ଘଟିଛି। ଆମର ପାଖକୁ ଆସିବ ଯେମିତି ଘରୋଇ ହିଂସା ଉଦାହରଣ ସ୍ୱରୂପ ମୁଁ ନେଉଛି। ଗୋଟେ ରଙ୍ଗ ଆଇଡ଼ିଆ ଅଛି ଯେ ଘରୋଇ ହିଂସା କହିଲେ ଗୋଟେ ମାରପିଟ ହେଇଥିବ ସେଠି ବା ଖଣ୍ଡିଆ ଖାବରା ହେଇଥିବ ବା ଗୋଟେ ଯେମିତି ଭାଓଲେଣ୍ଟ ସିଚୁଏସନ୍ ହେଇଥିବ। କିନ୍ତୁ ହିଂସା କହିଲେ ବା ନିର୍ଯାତନା କହିଲେ କେବଳ ଯେ ଶାରୀରିକ ନିର୍ଯାତନା ନୁହଁ, ମାନସିକ ନିର୍ଯାତନା। ନିର୍ଯାତନାର definition is very wide and very broad.
ଏଇଠି ମୁଁ ସୁଲୋଚନା ମ୍ୟାଡ଼ାମକୁ ପଚାରିବି କି ଆମେ ନାରୀକୁ ସ୍ୱାଧୀନତା ଦେବା ବିଷୟରେ କଥା ହେଉଛୁ। ଏଇଟା ଅତ୍ୟନ୍ତ ଭଲ ଖବର ବି। ଅଧିକରୁ ଅଧିକ ନାରୀ ଶିକ୍ଷିତ ହେଉଛନ୍ତି, ଚାକିରି କରୁଛନ୍ତି, ବାହାରକୁ ଯାଉଛନ୍ତି, କିନ୍ତୁ ୱାର୍କ ପ୍ଲେସ୍ରେ ବି ନିର୍ଯାତନାର ସାମ୍ନା କରିବାକୁ ପଡ଼ୁଛି। ଆପଣ ଏତେ ବର୍ଷ କାମ କରିଛନ୍ତି, ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି କି? ଆପଣ କ'ଣ କହିବେ, କିଛି ଫେସ୍ କରିଛନ୍ତି?
ଆପଣ ଦେଖନ୍ତୁ, ଗୋଟେ ୱାର୍କ ପ୍ଲେସ୍ରେ ଆପଣଙ୍କ ଉପରିସ୍ଥ ବସ୍ ଯିଏ ବି ଥିବେ, ସେ ଉପରିସ୍ଥ କର୍ମଚାରୀ ଯଦି ଆପଣଙ୍କୁ ଆପଣଙ୍କ ସ୍ୱାଭିମାନକୁ ଠେସ୍ ପହଞ୍ଚାଇବେ, ଯେମିତିକି ଆପଣଙ୍କୁ ଗୋଟେ ଇଣ୍ଡିପେଣ୍ଡେଣ୍ଟଲି କାମ କରିବା ପାଇଁ ଆପଣଙ୍କୁ ଯେଉଁ ସ୍ପିୟର ଦିଆଯାଇଛି, ସେ କ୍ଷେତ୍ରରେ ଯଦି ଆପଣ ଠିକ୍ ଭାବରେ ଆପଣଙ୍କ କାମ କରି ନପାରିଲେ, ଆପଣଙ୍କୁ ଯଦି କେଉଁଠି ନା କେଉଁଠି ଗୋଟେ ପ୍ରତିବନ୍ଧକ ଭାବରେ ସେମାନେ କିଛି ରଖିଲେ, ତାହେଲେ ନିଶ୍ଚିତ ଭାବରେ ସେଟାକୁ ମଧ୍ୟ ଗୋଟେ ନିର୍ଯାତନା ଦିଆଯିବ। ଖାଲି ଯେ କିଏ କାହା ଦେହରେ ହାତ ଲଗେଇଦେଲେ କିମ୍ବା ଶାରୀରିକ ଟଚ୍ କଲେ କିମ୍ବା ଶାରୀରିକ ନିର୍ଯାତନା ଦେଲେ, ସେଇଟା ନିର୍ଯାତନାକୁ ଆମେ ସାଧାରଣତଃ ନେଇଥାଉ, କିନ୍ତୁ ସେଇଟା ଠିକ୍ କଥା ନୁହଁ। ଆପଣଙ୍କୁ ଆପଣଙ୍କର ଦକ୍ଷତା ପ୍ରତିପାଦିତ କରିବା ପାଇଁ କେଉଁଠି ନା କେଉଁଠି ଗୋଟେ ପ୍ରତିବନ୍ଧକ ରହିଛି, ତା ମାନେ ଆପଣଙ୍କୁ ସେଇଠି ନିର୍ଯାତନା ଦିଆଯାଉଛି, ଆପଣଙ୍କୁ ସୁଯୋଗ ଦିଆଯାଉନି ଆପଣଙ୍କର ଦକ୍ଷତାକୁ ପ୍ରତିପାଦିତ କରିବା ପାଇଁ।
ଆଜ୍ଞା, ଆମେ ଟିକେ ଦେଖିବା ପ୍ରାକ୍ଟିକାଲି କ'ଣ ହେଉଛି। ଆମ ସହିତ ଅଛନ୍ତି ଜୋଶମା, ଯିଏ ତାଙ୍କର ୱାର୍କ ପ୍ଲେସ୍ରେ ସେ କ'ଣ ଫେସ୍ କରିଛନ୍ତି ଆମ ସାଙ୍ଗରେ ସେୟାର କରିବେ।
Workplace ରେ either you surrender or you leave the job kind of. ଏବେ ଯେତେବେଳେ ଆମେ ୱାର୍କ କରୁଛେ, ଆଜ୍ ମ୍ୟାଡ଼ାମ୍ ବି କହିଲେ କି not ନେସେସରିଲି ସମବଡି କିଏ ଆପଣଙ୍କୁ ଟଚ୍ କଲା ସେଇଟା ହିଁ ଗୋଟେ ଟର୍ଚର ବୋଲି ଆପଣ କହିବେନି। It can be from your eyes, it can be from the behaviour. ଆପଣଙ୍କର ଯେଉଁ ଲୋକଙ୍କର ଦେଖିବାର ଇଏଟା, ସ୍କାନିଂ ଯେଉଁ କୁହନ୍ତି, ଲାଇକ୍ ଲୁକ୍ ୱାଇଜ୍, ତ ସେଇଟା ଇଦର ଆପଣ ତାକୁ ସରେଣ୍ଡର କରୁଛନ୍ତି ୟା ତ ଆପଣ ଚାକିରି ଛାଡ଼ି ଯାଉଛନ୍ତି। That's I have also faced it like that.
ଆପଣ ସେକ୍ସୁଆଲ ହାରାସମେଣ୍ଟ କଥା କହୁଛନ୍ତି, ସେଥିରେ ଯଦି ଆପଣଙ୍କୁ ଆଉ ଗୋଟେ କଥା ହେଉଛି, ଅଫିସ ଗୁଡ଼ାକରେ ଆପଣଙ୍କୁ ଫିନାନ୍ସିଆଲ ଏକ୍ସପ୍ଲୋଇଟେସନ୍ ବି ଅଛି। ଏକା କାମ କରୁଥିବେ ଦୁଇ ଜଣ ଏମ୍ପ୍ଲୟି, କିନ୍ତୁ ଜଣକୁ ଭଲ ଦରମା ମିଳୁଥିବ, ଜଣକୁ ଠିକ୍ ଦରମା ମିଳିବନି। ଯଦି ସେଇଟା ହେଉଥିବ, ତାହେଲେ ମଧ୍ୟ ସେଇଟା ୱାନ୍ ଟାଇପ୍ ଅଫ୍ ନିର୍ଯାତନା ବୋଲିକି ଆପଣ ତାକୁ ଧରି ରଖିବେ, ନିଶ୍ଚିତ ଭାବରେ ତାକୁ କନସିଡର କରିବେ। କାହିଁକି ନା ହୁଏତ ତାଙ୍କର କିଛି ଗୋଟେ ସିକ୍ରେଟ୍ ଡିଜାୟାର ଅଛି ଆପଣଙ୍କ ଠାରୁ, either sexual or something like.
ଆଜ୍ଞା,
ଯଦି ସେମିତି ଅଛି, ସେ ଆପଣଙ୍କୁ, ଆପଣଙ୍କ ବସ୍ ଆପଣଙ୍କୁ ଗୋଟେ ସାଇଡ୍ ଲାଇନ୍ କରିକି ସେଇ ସେମ୍ ପୋଷ୍ଟରେ, ସେମ୍ କାମରେ କିନ୍ତୁ କମ୍ ଦରମାରେ ରଖୁଛନ୍ତି। ସେତେବେଳେ ଆପଣ ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟା କହିଲେ, ଇଦର ସରେଣ୍ଡର କରନ୍ତୁ, ନହେଲେ ଚାକିରି ଛାଡ଼ିକି ଯାଆନ୍ତୁ। ତେଣୁ ଆପଣ ସେତେବେଳେ ନିଶ୍ଚିତ ଭାବରେ ଏ ଦୁଇଟା ଜିନିଷକୁ ନେବେ, ଗୋଟେ ହେଉଛି ସେକ୍ସୁଆଲ ହାରାସମେଣ୍ଟ, ଗୋଟେ ହେଉଛି ଫିନାନ୍ସିଆଲ ହାରାସମେଣ୍ଟ।
ଡେଫିନେଟଲି। ଆଉ ବହୁତ ସ୍ତ୍ରୀ ଲୋକମାନେ ଜାଣିପାରନ୍ତିନି କ'ଣ କରିବେ, ଆଉ ଘର ବି ପ୍ରେସର ଥାଏ, କେତେ ଅସୁବିଧା ହେଉଛି ଯଦି ଚାକିରି କରିବା ଦରକାର ନାହିଁ।
ଡିଫରେଣ୍ଟ ଫର୍ମରେ ଆସୁଛି।
ବ୍ଲେମ୍ଟା ସବୁବେଳେ ସ୍ତ୍ରୀ ଲୋକ ଉପରେ ହିଁ ଆସେ। ମୁଁ ଋତୁପର୍ଣ୍ଣା ମ୍ୟାଡ଼ାମଙ୍କୁ ପଚାରିବି, ଆମେ ତ ଘର ବାହାରର ନିର୍ଯାତନା ବିଷୟରେ କଥା ହେଉଛୁ, ସ୍କୁଲ ବି ଆସୁଛି। ତ ଆକ୍ଚୁଆଲି ସ୍କୁଲ ବାପା ମା ମାନେ ଭାବନ୍ତି କି ସବୁଠୁ ସେଫ୍ ଜାଗା, କିନ୍ତୁ କିଛି ମାସ ପୂର୍ବରୁ ବହୁତ ସକିଂ ନ୍ୟୁଜ୍ ଥିଲା ଯେ ବାଙ୍ଗାଲୋରରେ ଗୋଟେ 6 ବର୍ଷର ସ୍କୁଲ ଛୋଟ ଝିଅର ଗ୍ୟାଙ୍ଗ ରେପ୍ ହେଇଥିଲା। ତ ଆପଣମାନେ କଳ୍ପନା କରିପାରୁଥିବେ କି ବାପା ମାଙ୍କୁ, ପ୍ୟାରେଣ୍ଟସକୁ କେତେ ଅସହାୟ ଫିଲ୍ ହେଉଥିବ ଯେ ସ୍କୁଲରେ ବି ତାଙ୍କ ପିଲା ସେଫ୍ ନୁହେଁ।
ଗୋଟେ ଯେତେବେଳେ ଜେଣ୍ଡର କଥା ଆସୁଛି, ସେଠି ବାପା, ଭାଇ, ମଉସା, ମାଉସୀ, ମାମୁଁ ବା ମଉସା, ମାମୁଁ, ଏଇ ଯେଉଁ ଯେତେ ପୁରୁଷ ଲୋକ, ଆମେ ସମସ୍ତଙ୍କୁ ପୁରୁଷ ବୋଲି ଭାବିବା ଏବଂ ଝିଅ ବା ସ୍ତ୍ରୀ ବା ମା ଯେତେ ଆସୁଛନ୍ତି, ସେମାନେ ଗୋଟେ ସ୍ତ୍ରୀ ଲୋକ ବୋଲି ଭାବିବା। କାହିଁକିନା ବହୁତ କ୍ଷେତ୍ରରେ ଦେଖାଯାଇଛି ସମ୍ପର୍କୀୟମାନେ ହିଁ ନିର୍ଯାତନା ବେଶୀ ଦେଇଛନ୍ତି।
ଏକ୍ଜାକ୍ଟଲି।
ତେଣୁ ଯେଉଁଠି ଆମେ ସେଇ କଥାଟାକୁ ଦେଖୁଛେ, ତାହେଲେ ଆମେ ସମ୍ପର୍କକୁ କ'ଣ ଦେଖିବା? ସେଠି ଆମେ ଦେଖିବା ଯେ ସିଏ ଜଣେ ପୁରୁଷ ଲୋକ ଏବଂ ସିଏ ଜଣେ ସ୍ତ୍ରୀ ଲୋକକୁ ନିର୍ଯାତନା ଦେଉଛି। ତେଣୁ ଆମେ ସେ ନିର୍ଯାତନାଟାକୁ ଚୁପ୍ ଭାବରେ ସହିଯିବା ନା ସେ ନିର୍ଯାତନା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା?
ମ୍ୟାଡ଼ାମ୍, କିନ୍ତୁ ଏଇଠି ଆମେ ଦେଖୁ ଗୋଟେ ସ୍ତ୍ରୀ ଲୋକ ଭାବେ କି ସେଟା ତା ଦାୟିତ୍ୱ କି ସେ ତାର ଫ୍ୟାମିଲିକୁ କେମିତି ଏକାଠି ରଖିବ। ଇଜଣ୍ଟ ଫ୍ୟାମିଲି ଷ୍ଟ୍ରକ୍ଚରରେ କିଛି ଅସୁବିଧା ଅଛି କି ସ୍ତ୍ରୀ ଲୋକ କେବେ କନଫ୍ରଣ୍ଟ କରିବାକୁ ଚାହାନ୍ତିନି? ଫର ଏକ୍ଜାମ୍ପଲ, ଗୋଟେ ଛୋଟ ପିଲା ଆସିକି କମ୍ପ୍ଲେନ୍ କରୁଛି ଯେ ବାପାଙ୍କ ସାଙ୍ଗ କି ତାଙ୍କ ନିଜ ବଡ଼ ବାପା କି ଦାଦା, 8 ଆଉଟ୍ ଅଫ୍ 10 କେସେସରେ ସମ୍ପର୍କୀୟ ମାନେ ହିଁ ଆପଣ ଯାହା କହିଲେ ଇନଭଲ୍ଭ ଥାନ୍ତି ଏମିତି କେସେସରେ। କିନ୍ତୁ ସେଇ ଟାଇମ୍ରେ ଆମେ ସେ ପିଲାକୁ କହୁ, ନାହିଁ, ତୁ କିଛି ଜାଣିନୁ।
ଏକ୍ଜାକ୍ଟଲି, ଏଇଟା ଗୋଟେ ଆମର ବହୁତ ବଡ଼ ଭୁଲ ଆମେ କରୁ ସବୁବେଳେ। ଅବଶ୍ୟ ଆମର ଭାରତୀୟ ସମାଜ ଯାହା, ସେ ଭିତରେ ପରିବାର ଗୋଟେ ବହୁତ ମାଇନେ ରଖେ। କାରଣ ପରିବାରକୁ ଛାଡ଼ିଦେଲେ ଆମର ସେମିତି ବି ଗୋଟେ ସୁରକ୍ଷିତ ଷ୍ଟ୍ରକ୍ଚର କେଉଁଠି ବ୍ୟବସ୍ଥା ନାହିଁ, ଯେଉଁଠି ଗୋଟେ ଝିଅ ଯଦି କିଛି ଅସୁବିଧା ହୁଏ ବା ଗୋଟେ ଛୋଟ ପିଲାର କିଛି ଅସୁବିଧା ହେଲା, ସେ ଯାଇକି ସେଲ୍ଟର ନେଇପାରିବ। ଯେମିତି ବାହାର କଣ୍ଟ୍ରିରେ ଅଛି, ଆମେରିକାରେ ଅଛି, ସେମାନଙ୍କର ୟଙ୍ଗ ପିଲାମାନେ ମଧ୍ୟ ଯାଇକି କେଉଁଠି ସେମାନେ ଅଲଗା ଜାଗାରେ ରହିପାରୁଛନ୍ତି ସୁରକ୍ଷିତ ଭାବରେ, ତାର ଷ୍ଟେଟ୍ ରେସ୍ପନ୍ସିବିଲିଟି ନେଇଯାଉଛି ବା ତାଙ୍କ କଣ୍ଟ୍ରି ତାର ରେସ୍ପନ୍ସିବିଲିଟି ନେଇଯାଉଛି। ବଟ୍ ଆମର ତ ସେମିତି ବ୍ୟବସ୍ଥା ନାହିଁ। ଆମେ ପରିବାର ଉପରେ ହିଁ ନିର୍ଭର କରୁ, ଯେଉଁଥିପାଇଁ ଗୋଟେ ମାଟି ସେ ଯଦିଓ ଜାଣିଥାଏ, ଯଦିଓ କଷ୍ଟ ପାଉଥାଏ ଯେ ତା ଛୁଆଟି ଯେତେବେଳେ ନିର୍ଯାତନା ହେଉଛି ବା ସେ ନିଜେ ନିର୍ଯାତିତ ହେଉଛି, ତାକୁ 100 ଥର ଭାବିବାକୁ ପଡ଼େ ଯେ ସିଏ ୟା ବିରୁଦ୍ଧରେ ଯିବ କି ନାହିଁ, ତାର ସ୍ଥିତି କ'ଣ ରହିବ, ୟା ପରେ ସମାଜ ତାକୁ କ'ଣ କହିବ। ସବୁଠୁ ବଡ଼ କଥା ହେଉଛି, ଆମେ ଯେତେବେଳେ ଭିକ୍ଟିମାଇଜ ହଉ ମହିଳାମାନେ, ସେତେବେଳେ ଆମ କେତେବେଳେ ନ୍ୟାୟ ଆମକୁ କିଏ ଦେବ, ନ୍ୟାୟାଳୟ ଅଲଗା କଥା, ପ୍ରଥମେ ସମାଜର ସମସ୍ତେ ତାକୁ ଗୋଟେ ଅଲଗା ଦୃଷ୍ଟିରେ ଦେଖନ୍ତି।
ଆଜ୍ଞା ମ୍ୟାଡ଼ାମ୍, ଏଇଠି ଆମେ ସ୍କୁଲ ଟପିକକୁ ପୁଣି ଫେରିବା ଯେ ସ୍କୁଲ ଗୋଟେ ନୂଆ ଭୟ ପଶିଯାଇଛି ପ୍ୟାରେଣ୍ଟସ୍ ମାନଙ୍କ ଭିତରେ। ଆମେ ଅଡ଼ିଏନ୍ସରେ ଅଛନ୍ତି ମାନା, ତାଙ୍କର 5 ବର୍ଷର ଛୋଟ ଝିଅ ଅଛି। ଆଉ ଆପଣ କୁହନ୍ତୁ କି ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କୁ ଡର ଲାଗୁଛି ଦ ଫ୍ୟାକ୍ଟ ଆଫ୍ଟର ହିୟରିଂ ଏମିତି ସବୁ ଖବର ଶୁଣିଲା ପରେ?
ହଁ, ଏକ୍ଜାକ୍ଟଲି। ମୁଁ ଯେତେବେଳେ ନିଜେ ଝିଅକୁ ପଠାଏ ଭ୍ୟାନ୍ରେ ସ୍କୁଲକୁ ଯିବା ପାଇଁ, it will take 15 minutes yeah 20 minutes କେଉଁ କେଉଁ ସ୍କୁଲକୁ ଯିବା ପାଇଁ। ସେଠି କେତେବେଳେ କେଉଁ ଡ୍ରାଇଭର କିମ୍ବା କଣ୍ଡକ୍ଟର କେମିତି ପିଲାକୁ ଓହ୍ଲଉଛି, ଦିନକୁ ଦିନ ଛୁଆ ବଡ଼ ହେଉଛନ୍ତି, ସେ କେମିତି ଯାଇକି କ୍ଲାସରୁମ୍ରେ ପହଞ୍ଚୁଛି। ସ୍କୁଲ ଭିତରେ ବି ବହୁତ ବଡ଼ ସରାଉଣ୍ଡିଙ୍ଗସ୍ ରହୁଛି କ୍ଲାସରୁମ୍, କେଉଁଠି ପିଲା, ଛୋଟ ପିଲା କେତେବେଳେ ଜାଣିପାରିବେନି, ତ ବହୁତ ଡର ଥାଏ କେତେବେଳେ କେଉଁଠି ପଡ଼ିଗଲା, କିଏ ନେଇଗଲା, କିଏ ଟାଣି ନେଲା, କେତେବେଳେ କ'ଣ ହେଇଗଲା, କିମ୍ବା ଆସିଲା ବେଳକୁ ବି ସବୁବେଳେ ଏମିତି ନାହିଁ କି ବାପା ମା ମାନେ ଅନେଇକି ବସିଛନ୍ତି 2 ସେକେଣ୍ଡ ବି, ମାନେ ଧରନ୍ତୁ ଭ୍ୟାନ୍ ଆସୁଛି କି ବସ୍ ଆସୁଛି, 2 ମିନିଟ୍ ବି ଆମେ ଆଖି ଧର ଏପଟେ କେଉଁଠି ସପ୍ରେ ଥିବୁ, ଛୁଆ ଆସୁଥିବ, ଭ୍ୟାନ୍ ଆସୁଥିବ, ବସ୍ ଆସୁଥିବ, ତ 2 ମିନିଟ୍ ଏପଟ ସେପଟ ହେଇଗଲେ ବି ଲାଗେ କି ବେଳେବେଳେ ଛୁଆ କେଉଁଠି ପଡ଼ିଗଲା କିମ୍ବା କିଏ ନେଇଗଲା। ବହୁତ ଡର ଥାଏ ଆକ୍ଚୁଆଲି ଝିଅମାନଙ୍କ କେସ୍ରେ ତ ବହୁତ ଡର ଥାଏ।
ଆଜ୍ଞା, ଏଇଟା ସବୁ ବାପା ମାଙ୍କର। ଐଶ୍ୱର୍ଯ୍ୟା ମ୍ୟାଡ଼ାମ, ଐଶ୍ୱର୍ଯ୍ୟାଙ୍କୁ ପଚାରିବି ଯେ ଆମେ ତ ୱାର୍କ ପ୍ଲେସ୍ କଥା କହୁଛୁ, that ଇନଭଲ୍ଭସ୍ ଆପଣଙ୍କ ଫିଲ୍ମ ଇଣ୍ଡଷ୍ଟ୍ରି ବି। ତ ଆମେ ଡିସ୍କସନ୍ କରୁ, ବହୁତ ଚର୍ଚ୍ଚାରେ ଆସେ କି କାଷ୍ଟିଂ କାଉଚ୍ ଥାଏ ଫିଲ୍ମ ଇଣ୍ଡଷ୍ଟ୍ରିରେ। ତ ସେଇଟା ତ କିଛି ଡାଉଟ୍ ନାହିଁ, ଡେଫିନେଟଲି ଇଟ୍ ଏକ୍ଜିଷ୍ଟ କରି ୱିମେନ୍ ମାନଙ୍କୁ ଏକ୍ସପ୍ଲଏଟ୍ କରାଯାଏ, ୟୁଜ୍ କରାଯାଏ। କିନ୍ତୁ ଆମ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ କ'ଣ ଆପଣ କେବେ କିଛି ଫେସ୍ କରିଛନ୍ତି କି ଆପଣ ଏମିତି କିଛି ଜାଣିଛନ୍ତି?
ସେଇଟା ସବୁ ଜାଗାରେ ହୁଏ ବୋଲି ମୁଁ କେବେ କହିବିନି। ଆମ ପାଖରେ ପାଞ୍ଚଟା ଆଙ୍ଗୁଠି ଅଛି ଆଉ ପାଞ୍ଚଟା ଯାକ ଆଙ୍ଗୁଠି ସମାନ ନାହିଁ। ସମସ୍ତେ ଭିକ୍ଟିମାଇଜ୍ ହୁଅନ୍ତିନି। ଆଇଦର ସେ ଭଉଣୀଙ୍କର କିଛି ପ୍ରୋବ୍ଲେମ୍ ହେଲା, that doesn't mean କି ମୋତେ ବି ସେଇ ପ୍ରୋବ୍ଲେମଟା ହେବ। ଡିପେଣ୍ଡ କରେ ତୁମର ଆଉଟଲୁକ୍ କେତେ ଅଛି, ତୁମେ ସୋସାଇଟିକୁ କେମିତି ଦେଖୁଛ ଆଉ ତୁମେ ଭଲଟା କେତେ ନେଇକି ଖରାପଟାକୁ କେତେ ଛାଡ଼ୁଛ। ସି, ମୋ କହିବା କଥା, ଗୋଟେ ସାଇଡ଼୍ରେ କୁହା ହୁଏ କି ଘର ମାନେ ଆମ ଘରେ ଝିଅମାନେ ହେଉଛନ୍ତି ଆମର ଲକ୍ଷ୍ମୀ, ସେପଟ ସାଇଡ଼୍ରେ କୁହା ହୁଏ କି ଝିଅମାନେ ଆମର ବୋଝ। ଏଇ ଯେଉଁ କମ୍ପାରିଜନ୍ ସବୁ ଅଛି, ମାନିବାଟା ବଡ଼ କଥା, ମାନେ କହିବାଟା ବଡ଼ କଥା ନାହିଁ, ସେଟାକୁ ମାନିବା is very ଇମ୍ପୋର୍ଟାଣ୍ଟ।
ବହୁତ ହିପୋକ୍ରେସି ଅଛି। ବେସିକଲି ଆମେ କ'ଣ ଭାବୁଛୁ ଆଉ ଆମେ ଆକ୍ଚୁଆଲି କ'ଣ କରୁଛୁ।
ଆମକୁ ଏଇଆ ଶିଖାଯାଏ କି ତମେ ବାହାରେ ଗୋଟେ ନଚିହ୍ନିବା ଲୋକ ସହିତ କଥା ହବନି, କିନ୍ତୁ ମା ବାବା ମାନେ when it comes to your wedding ବା ମ୍ୟାରେଜ୍ କଥା ଯେତେବେଳେ ଆସେ, ସେମାନେ କେବେ ବି ଚିନ୍ତା କରନ୍ତି କି ଯୋଉ ପୁଅଟାକୁ ସେମାନେ ବାହା ଦଉଛନ୍ତି, ସେ ପୁଅଟାକୁ ସେମାନେ କେତେ ଜାଣିଛନ୍ତି?
ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍।
ତା ଫ୍ୟାମିଲିକୁ ସେମାନେ କେତେ ଜାଣିଛନ୍ତି?
ଏଇଟା ହେଉଛି ଆଉ ଗୋଟେ topic altogether, but very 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 correct. ଏବେ ମୁଁ ଅଡ଼ିଏନ୍ସକୁ ଗୋଟେ ଜିନିଷ ପଚାରିବାକୁ ଚାହିଁବି। ଆପଣ ଭାବନ୍ତୁ, ଏ ପ୍ରଶ୍ନ ମୋ ମନରେ ବହୁତ ଥର ଆସେ ଯେତେବେଳେ ଆମେ ୱିମେନ୍ ଏମ୍ପାୱାରମେଣ୍ଟ ବିଷୟରେ କଥା ହଉ। ଟିକେ ଅଖାଡ଼ୁଆ ଲାଗିପାରେ କ୍ୱେଶ୍ଚନଟା, କିନ୍ତୁ କଳ୍ପନା କରନ୍ତୁ କି you are getting raped, ତ ଆପଣମାନଙ୍କ ଭିତରୁ କେତେ ଜଣ ଆକ୍ଚୁଆଲି ଯାଇକିନା FIR lodge କରିବେ ପୋଲିସ ଷ୍ଟେସନରେ? ଓକେ, ଆମ ପାଖରେ ବହୁତ ବ୍ରେଭ୍ ଅଡ଼ିଏନ୍ସ ଅଛନ୍ତି, କିନ୍ତୁ ଟୁ ବି ଭେରି ଅନେଷ୍ଟ, ମୁଁ ତ ଆଟଲିଷ୍ଟ 5 ଥର ଭାବିବି, because ଏତେ ପ୍ରେସର୍ସ ଥାଏ କୌଣସି ପ୍ରକାର ନିର୍ଯାତନା ଅଗେନଷ୍ଟ ସ୍ୱର ଉଠାଇବା ପାଇଁ। ମୁଁ ଏଇଠି ବର୍ଷା ମ୍ୟାଡ଼ାମକୁ ପଚାରିବି, ଆପଣ ସ୍ୱର ଉଠେଇଥିଲେ, ତ ଆପଣ ଆମକୁ କହିପାରିବେ ସେଇ ଟାଇମ୍ରେ ଆପଣ ମନରେ କ'ଣ କ'ଣ ଥିଲା ଆଉ କ'ଣ ପ୍ରେସର୍ସ ଥାଏ ଗୋଟେ ନାରୀ ସାମ୍ନାରେ ଯେତେବେଳେ ସେ ଆକ୍ଚୁଆଲି ଡିସାଇଡ୍ କରିକି ନା ମୁଁ ଆଉ ସହିବିନି, ମୁଁ ମୋର ସ୍ୱର ଉଠେଇବି?
ମୁଁ ମୋ କ୍ଷେତ୍ରରେ ଯେତେବେଳେ ମୁହଁ ଖୋଲିଥିଲି, ନୋ ଡାଉଟ୍ 8 ମାସ କାଳ ମୁଁ ଭାବିଥିଲି କି ମୁଁ ଯଦି ଏଇ ଜାଗାରେ ମୁହଁ ଖୋଲୁଛି, ତାହେଲେ ମୋ ଫ୍ୟାମିଲିର ଷ୍ଟାଟସ୍ କ'ଣ, ମୋ ଫ୍ୟାମିଲିର ଇଜ୍ଜତ ରହିବ କି ନାହିଁ, ମୋର କ'ଣ କ୍ୟାରେକ୍ଟର ଉପରେ ଲୋକମାନେ, କାହିଁକିନା ଆମେ ବେସିକାଲି ଦେଖିଥାଉ ସୋସାଇଟିରେ କିଛି ବି ପ୍ରୋବ୍ଲେମ୍ ହଉ, ସମସ୍ତେ ଆଗେ ଗୋଟେ ଲେଡ଼ିଜ୍କୁ ବ୍ଲେମ୍ କରନ୍ତି କି ଏ ୟାର କିଛି ଭୁଲ ଥିବ, ଇଏ ଆଡ଼ଜଷ୍ଟ କରିପାରିନି ସେଥିପାଇଁ। ବଟ୍ ଆମେ ସବୁବେଳେ ଏଇଠି ଦେଖୁନି କି ନିର୍ଯାତନା ଦଉଛି ଫର୍ଷ୍ଟ ଆମକୁ ଗୋଟେ ମେଲ୍ ପର୍ସନରୁ ହିଁ ଷ୍ଟାର୍ଟ ହେଉଛି। ଆଫ୍ଟର ମ୍ୟାରେଜ୍ ଆମକୁ ଫର୍ଷ୍ଟ ନିର୍ଯାତନା ଆମକୁ ହଜବେଣ୍ଡରୁ ମିଳୁଛି ଆଣ୍ଡ ସପୋର୍ଟ କରୁଛି ତାକୁ କିଏ? ତାଙ୍କ ମା, ଯିଏକି ଗୋଟେ ନାରୀ। ତ ମୁଁ କହିବି ଯଦି ଗୋଟେ ନାରୀ ନାରୀର ମାନେ ଏଗେନଷ୍ଟ ରହୁଛି, ତ ଏଇଠି ଫର୍ଷ୍ଟ ରହିବ ଗୋଟେ ଜିନିଷ ରହିବା କଥା କି ନାରୀମାନେ ସମସ୍ତେ ଏକଜୁଟ ହୁଅନ୍ତୁ। ଯେତେବେଳେ ତାଙ୍କ ପୁଅ ସେଇ ଜାଗାରେ ଗୋଟେ ତା ବୋହୂକୁ ନିର୍ଯାତନା ଦଉଛି, ସେଇ ଜାଗାରେ ତାଙ୍କ ମା କହିବା କଥା କି ନାଇଁ ଦେଖ, ମୁଁ ଯେମିତି ତୋ ମା, ମୁଁ ଗୋଟେ ନାରୀ, ମୋତେ ଯେମିତି ତୁ ରେସ୍ପେକ୍ଟ ଦଉଛୁ, ମୋ ପାଇଁ ତୋ ମନରେ ଯେତିକି ସମ୍ମାନ ଅଛି, ସେମିତି ସିଏ ତୋ ୱାଇଫ୍, ତ ସିଏ ବି ଗୋଟେ ନାରୀ, ତ ତାକୁ ବି ତୁ ସେତିକି ସମ୍ମାନ ଦେ, ସେତିକି ଇଜ୍ଜତ ଦେ।
ଏଇଠି ମୁଁ ଟିକେ ଅଡ଼ିଏନ୍ସକୁ ପଚାରିବି, ଘର ବାହାରର ନିର୍ଯାତନା ବିଷୟରେ ଯଦି କିଛି କ୍ୱେଶ୍ଚନ୍ସ ଅଛି ପ୍ୟାନେଲିଷ୍ଟ ମାନଙ୍କୁ ଆପଣ ପଚାରି ପାରିବେ।
ଯେତେବେଳେ ଆମେ ବାହାରକୁ ଯାଉଛେ, ସେତେବେଳେ ଯଦି ଆମକୁ କିଏ, ମୁଁ ଗୋଟେ ସ୍କୁଲରେ ଯେହେତୁ ପଢ଼ୁଛି, ସେତେବେଳେ ଯାଉଛେ, ଯିବା ଆସିବା ସମୟରେ ଯଦି ଆମକୁ କିଏ କମେଣ୍ଟ ମାରିଲା, ତାହେଲେ ଆମେ ଆସିକି ବାବା ମାମାଙ୍କୁ ଯଦି କହୁଛେ ଯେ ଆମକୁ ସେ କମେଣ୍ଟ ମାରିଲା, ବାବା ମାମା ସ୍ପେଶାଲି କହୁଛନ୍ତି ତାଙ୍କୁ ଆଭଏଡ଼ କର, ତୁ ତୋ ରାସ୍ତାରେ ଯାଉଛୁ ଆସୁଛୁ। ସେ ସିଚୁଏସନରେ ଆମେ କ'ଣ କରିବୁ?
ତମ ଭିତରେ ଯେଉଁ ଶକ୍ତି ଅଛି ସେଟାକୁ ଚିହ୍ନ ଆଗେ। ତମେ କହିବା ଦରକାର ନାହିଁ। ତମେ ଗୋଟେ ଗ୍ରୁପ୍ କର, ସାଙ୍ଗମାନଙ୍କର ଗୋଟେ ଗ୍ରୁପ୍, ଏବଂ ଗୋଟେ ଥର ଛୁଟିରେ ଯେଉଁ ଜାଗାରେ ହେଉଛି ଏଭଳି ଭାବରେ କମେଣ୍ଟ, ସେଇ ଛକରେ ଗୋଟେ ପ୍ଲାକାର୍ଡ଼ ଧରିକି ଛିଡ଼ା ହୁଅ ଯେ ଏଠି ଯଦି କୌଣସି ଝିଅକୁ କମେଣ୍ଟ ମରାଯାଏ, ଯେମିତିକି ତମକୁ ମରା ହେଉନି, ପ୍ରାୟ ସମସ୍ତଙ୍କୁ ମରା ହେଉଛି, ମରାଯାଏ, ତାହେଲେ ଆମେ ଏ କଥାକୁ ପୋଲିସକୁ ନେଇକି ଯିବୁ ବା ଅନ୍ୟମାନ ବା ଅନ୍ୟ ଫୋରମକୁ ନେଇକି ଯିବୁ, ମହିଳା କମିଶନକୁ ଜଣେଇବୁ।
ତା ସାଙ୍ଗରେ ଗୋଟେ ପୋଲିସ ଷ୍ଟେସନ, ନିୟରେଷ୍ଟ ପୋଲିସ ଷ୍ଟେସନକୁ ବି ଗୋଟେ ଇନଫର୍ମେସନ ଦିଅ ଏବଂ ସେମାନେ ତୁମ ସାଙ୍ଗରେ ବି ଜଏନ୍ କରନ୍ତୁ ଯେ ଏଇଭଳି ଗୋଟେ ଘଟଣା ଘଟୁଛି ସବୁବେଳେ ପାଇଁ, ଆମେ ଚାହୁଁଛୁ ୟା ଉପରେ ଗୋଟେ ଆକ୍ସନ୍ ନେବା ପାଇଁ, ଆପଣ ଆମ ସହିତ ସହଯୋଗ କରନ୍ତୁ। ସେ କିଛି ଝିଅ ଯଦି ଏକାଠି ହେଇକିରି ସେଇ କଥାଟାକୁ ପ୍ରୋଟେଷ୍ଟ କରିବେ ଥରେ
ଆଜ୍ଞା ମ୍ୟାଡାମ, କ୍ରିଏଟିଭ ଆଉ ଇନୋଭେଟିଭ ୱେଜ୍ ୟୁଜ କରିବାକୁ ପଡ଼ିବ ଏମାନଙ୍କ ସାମ୍ନା କରିବା ପାଇଁ।
ତାହେଲେ ସେଠି ନିଶ୍ଚିତ ଭାବରେ ସେମାନେ ଡରିବେ, କହିବେ ନାଇଁ, ଏ ୟୁନାଇଟେଡ୍ ଗୋଟେ ଗ୍ରୁପ ଅଛନ୍ତି ଯେଉଁମାନଙ୍କୁ ଯଦି ଆମେ କିଛି ବି କହୁ ତାହେଲେ ଆମ ବିରୁଦ୍ଧରେ କିଛି ବି ଆକ୍ସନ୍ ହେଇପାରେ। ବା ନିୟରେଷ୍ଟ କୌଣସି ଅର୍ଗାନାଇଜେସନ ମହିଳାଙ୍କ ପାଇଁ କାମ କରୁଛି, ତାଙ୍କ ସହିତ ଯୋଗାଯୋଗ କରି ପରାମର୍ଶ କରିକି ସେ କଥାକୁ ମଧ୍ୟ ତମେ ଆଗକୁ ନେଇପାର।
ଆଜ୍ଞା, ଏଇଠି ସମୟ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଆମେ ଡିସ୍କସନ୍ ଜାରି ରଖିବା।
सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः। सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି କନକ ଟିଭିର ସ୍ପେଶାଲ ପ୍ରୋଗ୍ରାମ ଶକ୍ତି ରୂପେଣ ସଂସ୍ଥିତାକୁ। ଯେତେବେଳେ ଆମେ ଡୋମେଷ୍ଟିକ୍ ଭାଇଲେନ୍ସ ବିଷୟରେ କଥା ହେଉଛୁ ମ୍ୟାଡ଼ାମ୍, ଘର ଭିତରର ହିଂସା, ସେତେବେଳେ ଗୋଟେ କମନ୍ ପରସେପସନ୍ ଅଗେନ୍ ରହିଛି ଯେ ମଦ ପିଇକି ଆସିକି ସ୍ୱାମୀ ସ୍ତ୍ରୀକୁ ମାରିବା ସେଇଟା ହେଉଛି ଡୋମେଷ୍ଟିକ୍ ଭାଇଲେନ୍ସ। କିନ୍ତୁ ଏମିତି ବହୁତ କେସେସ୍ ଅଛି ଯେଉଁଠି ଡେ ଟୁ ଡେ ଲାଇଫ୍ସରେ without the involvement of alcohol ଭଲ ଭଲ ଫ୍ୟାମିଲିଜ୍ ମାନଙ୍କରେ ବି ସ୍ୱାମୀ ସ୍ତ୍ରୀମାନଙ୍କୁ ପିଟନ୍ତି। ତ ଏମିତିଆ କେତେ କେସେସ୍ ଆପଣଙ୍କ ପାଖକୁ ଆସେ ସ୍ନିଗ୍ଧା ମ୍ୟାଡ଼ାମ୍?
ଡୋମେଷ୍ଟିକ୍ ଭାଓଲେନ୍ସ କହିଲେ ଖାଲି ପିଟିବାଟା ନୁହଁ, ଯଦି ସ୍ୱାମୀ ସ୍ତ୍ରୀକୁ ତାର ନ୍ୟାଯ୍ୟ ଅଧିକାର ବି ଦଉନାହିଁ ସେଟା ବି ଡୋମେଷ୍ଟିକ୍ ଭାଓଲେନ୍ସ। ମଦ ପିଇକିରି ମାରିବାଟା ହେଉଛି ଗୋଟେ ଅଧିକାଂଶ କ୍ଷେତ୍ରରେ ହେଉଛି, ଆଉ that two ମୁଁ ଯେଉଁଠି ଦେଖୁଛି lower middle class and lower economic ଗ୍ରୁପରେ ଏଇଟା ଟିକେ ରାମ୍ପାଣ୍ଟ ଅଛି।
ମ୍ୟାଡ଼ାମ୍, ବହୁତ ଥର ସ୍ତ୍ରୀମାନେ ବି ଭାବନ୍ତି କି ଏଇଟା ପରଫେକ୍ଟଲି ନର୍ମାଲ, କି ଆମେ କିଛି ଭୁଲ କରିଛୁ, ଆମେ ମାଡ଼ ଖାଇବୁ।
ମୁଁ ଗୋଟେ ଛୋଟ କଥା କହିବି। ଗୋଟେ ଜାଗାରେ ଜଣେ ସ୍ତ୍ରୀ ଆସିକି କହୁଛି, ଠିକ୍ ଅଛି, ମୁଁ ଲୁଣ କମ୍ କରିଦେଲି, ରୋଷେଇ ମୋର ଖରାପ ହେଇଗଲା, ମୁଁ ମାରିବେ, ଦ୍ୟାଟ୍ ସେ ତାଙ୍କର ଅଧିକାର ଅଛି। ସୋ ଆମର ସ୍ତ୍ରୀମାନଙ୍କ ମନରେ ଧାରଣା ଅଛି ଯେ ସ୍ୱାମୀ ମାରେ, ମାରିବାଟା ତାଙ୍କର ଅଧିକାର, ଆମେ ମାଡ଼ ଖାଇବୁ, ଭୁଲ କଲେ ମାଡ଼ ଖାଇବୁ, ସେଥିରେ କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ୍, ମୁଁ ଏଇଠି ଡୋମେଷ୍ଟିକ୍ ଭାଇଲେନ୍ସରେ ଘର ଭିତରେ ଶାଶୁ ଆଙ୍ଗେଲକୁ ଟିକେ ଆଡ୍ରେସ୍ କରିବାକୁ ଚାହିଁବି, because ସମସ୍ତେ ଶାଶୁ ବୋହୂ ରିଲେସନସିପ୍ ବିଷୟରେ ବହୁତ କଥା ହେଇଥାନ୍ତି। ମୁଁ ତ ଏବେ ନୂଆ ବାହା ହେଇଛି ଆଉ ମୁଁ ବହୁତ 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 ଫର୍ଚୁନେଟ୍ କି ମୋତେ ବହୁତ ଭଲ ଶାଶୁ ମିଳିଛନ୍ତି। କିନ୍ତୁ ବର୍ଷା, ମୁଁ ଆପଣଙ୍କୁ ଏଠି ପଚାରିବି କି ଆପଣଙ୍କର କ'ଣ ରିଲେସନସିପ୍ ଥିଲା ଆପଣଙ୍କ ଶାଶୁଙ୍କ ସାଙ୍ଗରେ, ଆଉ ଆପଣ କ'ଣ ଭାବୁଛନ୍ତି କି ଯଦି ମେ ବି ଆପଣଙ୍କ ଶାଶୁ ଆପଣଙ୍କୁ ସପୋର୍ଟ କରିଥାନ୍ତେ, କି ଜେନେରାଲି ଗୋଟେ ଘରେ ଯେତେବେଳେ ବୋହୂକୁ ଅସୁବିଧା ହେଉଛି, ଶାଶୁ ନଣନ୍ଦ ସେଇ ଘରର ମହିଳାମାନେ ଯଦି ସପୋର୍ଟ କରିବେ ତାହେଲେ ପରିସ୍ଥିତି ଆଉ କିଛି ହେଇଥାନ୍ତା?
ଶାଶୁ କହିବା ପାଇଁ ଗଲେ ସିଏ ବି ଜଣେ ମା। ତେଣୁ ମା ଭିତରେ ଯେଉଁ ଥାଏନି କି ଗୋଟେ ସେଲ୍ଫଲେସ୍ ଲଭ୍, ଗୋଟେ ମା ହିଁ ଦେଇପାରେ। ତେଣୁ ଯଦି ଶାଶୁ ଭାବିବ ନିଜ ବୋହୂକୁ କି ଇଏ ବି ଗୋଟେ ମୋହରି ଝିଅ, ସିଏ ଯଦି ତା ପୁଅ ଝିଅକୁ ଯେମିତି ଦେଖୁଛନ୍ତି ସେ ଜାଗାରେ ବୋହୂକୁ ବି ଯଦି ସେମାନେ ନିଜ ଝିଅ ହିସାବରେ ଦେଖନ୍ତେ ତାହେଲେ ଏତେ ପ୍ରୋବ୍ଲେମ୍ ଆସନ୍ତାନି।
ସେଇଟା ତ ଆମେ କହୁଛୁ, କିନ୍ତୁ ଆକ୍ଚୁଆଲିରେ ଶାଶୁମାନେ ବୋହୂଙ୍କୁ ଝିଅ ଭଳି ଟ୍ରିଟ୍ କରୁଛନ୍ତି କି?
ବହୁତ କେସେସରେ ଶାଶୁମାନେ ବୋହୂମାନଙ୍କୁ ଝିଅ ଭଳି ଟ୍ରିଟ୍ କରୁନାହାନ୍ତି। ମୋ କେସ୍ରେ ମୋ ଶାଶୁ ସବୁଠୁ, ମାନେ କହିବା ପାଇଁ ଗଲେ ସବୁଠୁ ଦି ୱର୍ଷ୍ଟ ଥିଲେ, ଯଦି ଥିଲେ ମୋ ଶାଶୁ ହିଁ ଥିଲେ, ଯିଏକି ମୋତେ ସବୁଠୁ ବେଶୀ ଟର୍ଚର୍ କରିଛନ୍ତି। ପ୍ରତ୍ୟେକ ଦିନ ମୋତେ ଟର୍ଚର୍ କରିଛନ୍ତି ମୋ ଶାଶୁ, ଫିଜିକାଲି, ମେଣ୍ଟାଲି। ଯେମିତିକି ମ୍ୟାଡ଼ାମ୍ ଏଇଠି କହିଲେ କି ଖାଲି ବାଡ଼େଇ ଦେଲେ କି ଗାଳି ଦେଲେ ସେଟାକୁ ଟର୍ଚର୍ କୁହାହେବନି। ପ୍ରତ୍ୟେକ କ୍ଷେତ୍ରରେ ମୋତେ ଟର୍ଚର୍ କରାଯିବ। ଖାଇବା ପାଇଁ ନ ଦିଆ ହେଇକି ଟର୍ଚର୍ କରାଯାଇଥିବ, ତ କେତେବେଳେ ଫୋନ୍ରେ ମୋତେ ଦେଖେଇ ଶିଖେଇ କଥା ହେବାରେ ଟର୍ଚର୍ କରାହେବ। ଇଭେନ୍ ମୋ ନଣନ୍ଦ ଯଦି ସେଇ ଜାଗାରେ ସେମାନେ ଫିଲ୍ କରିଥାନ୍ତେ କି ମୋ ନଣନ୍ଦ, ବହୁତ କେସେସରେ ବହୁତ ଡିସ୍କସନ୍ରେ ମୁଁ ଇଭେନ୍ କନକରେ ବି ଆସିଛି ଯେତେବେଳେ, ସେତେବେଳେ ବି ବହୁତ ଡିସ୍କସନ୍ରେ ଉଠିଛି କି ନଣନ୍ଦମାନେ ବାହାଘର ହେଇଗଲା ପରେ ସେମାନେ ବାହାରେ ରହୁଛନ୍ତି, ତ ସେମାନେ କେଉଁ ହିସାବରେ କେମିତି ଟର୍ଚର୍ କରୁଛନ୍ତି। ଯେମିତିକି ମ୍ୟାଡ଼ାମ୍ କହିଲେ, ଫିଜିକାଲି ଖାଲି ଆସିକି ପହଞ୍ଚିକି ସେ ଜାଗାରେ ଟର୍ଚର୍ କରିବାଟାକୁ ଟର୍ଚର୍ କୁହାଯାଉନି। ଇଭେନ୍ ଥ୍ରୁ ଫୋନ୍ ବି ସେ ଆମକୁ ଟର୍ଚର୍ କରିପାରିବେ।
ଆଜ୍ଞା, ବହୁତ କେସେସରେ ଶାଶୁମାନେ ଭାବନ୍ତି ଟର୍ଚର କରିବା ସେମାନଙ୍କର ଅଧିକାର, କ'ଣ ପାଇଁ ଯେବେ ସେ ବୋହୂ ଥିଲେ ମେ ବି ତାଙ୍କ ଶାଶୁ ତାଙ୍କୁ ଟର୍ଚର କରିଥିଲେ।
ମୁଁ ଗୋଟେ ଶାଶୁ ବି ହେଇସାରିଲିଣି, ମୋର ସେଠି ଭାବିବା ଦରକାର ଯେ ମୋତେ ସେତେବେଳେ ସେ ଟର୍ଚରଟା ଭଲ ଲାଗୁଥିଲା କି, ସେଇ ଯଦି କନସେପ୍ଟ ନାଇଁ, ରିଭେଞ୍ଜ ତା ଉପରେ ରିଭେଞ୍ଜ ନେଲେ ଇଟ୍ will କଣ୍ଟିନ୍ୟୁ।
ଗୋଟେ ରିଭେଞ୍ଜଫୁଲ ଆଟିଟ୍ୟୁଡ ପ୍ରତିଶୋଧ ନବା ଉଦ୍ଦେଶ୍ୟରେ।
ସେତେବେଳେ ଯଦି ଆମ ଶାଶୁଠୁ ଆମେ ଯେତେବେଳେ ବୋହୂ ଥିଲୁ।
No, it is, I have a difference of opinion. ମୁଁ ଦେଖେ ଯେ ପୁରୁଷ ଲୋକ ଜଣେ ଘରର ମୁଖ୍ୟ ଏବଂ ସବୁ ମୁଖ୍ୟ ନିଷ୍ପତ୍ତିରେ ପୁରୁଷ ଲୋକଙ୍କର ଭୂମିକା ଥାଏ। ଯଦି ବୋହୂଟି ଟର୍ଚର ହେଉଛି, ଯଦି ତାଙ୍କ ସ୍ତ୍ରୀ ସେଟା କରୁଛି, ସେଠି ପୁରୁଷ ଲୋକ ଚାହିଁଲେ ମଧ୍ୟ ସେଟାକୁ ଅଟକେଇ ପାରନ୍ତେ, କିନ୍ତୁ ସେମାନେ ସେଟା କରନ୍ତିନି।
ଆଟଲିଷ୍ଟ ଗୋଟେ ସ୍ତ୍ରୀ ଆଉ ଗୋଟେ ସ୍ତ୍ରୀର ସପୋର୍ଟ ନ ହେଇକି ଶତ୍ରୁ ହେଇଯାଉଛନ୍ତି ବହୁତ କେସେସରେ।
ଏକ୍ଜାକ୍ଟଲି, ସେଇଟାକୁ ସେମାନେ କରନ୍ତିନି, ଓଲଟା ଉସ୍କାନ୍ତି ଯେ ସ୍ତ୍ରୀ ଲୋକଟା ଆଉ ସ୍ତ୍ରୀ ଲୋକକୁ ସେ ଟର୍ଚର କରୁ।
ଏଇ ଯୋଉ ଡିସ୍କସନରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଶାଶୁ ଗୋଟେ ଇନସିକ୍योर ମାନେ ଫିଲ୍ କରେ ଯେତେବେଳେ ତାର ପୁଅ ଯେତେବେଳେ ବାହା ହେଇଯାଏ, ବୋହୂଟେ ଆସେ, ସେ ଇନସିକ୍योर ଫିଲ୍ କରେ ତାର ଭଲ ପାଇବାକୁ ନେଇକି, ତାର ଫିନାନ୍ସିଆଲ ଅର୍ଥକୁ ନେଇକି, ଯେ ମୋ ବୋହୂ ଆସିଲେ
ସେଇ ଜିନିଷଟା
ମୁଁ ଏଇଠି ଐଶ୍ୱର୍ଯ୍ୟାଙ୍କୁ ପଚାରିବାକୁ ଚାହିଁବି କି how important do you think କି ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହବା, ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ଥିଲେ does it make it easier for a woman to raise a voice?
ମୋର କାଳେ କୋଉଥିରେ ସ୍କୁଇଜ୍ ହେଇଯିବ କି।
ସେମିତି କିଛି ବି ନାହିଁ, because ଆମେ ଛୁଆବେଳୁ ଯେତେବେଳେ ବଡ଼ ହଉ, ଆମକୁ କେହି ପ୍ରାୟୋରିଟି ଦିଅନ୍ତିନି କି ଝିଅଟା ପାଠ ପଢ଼ୁ, ଭଲ ଚାକିରି କରୁ, ବଡ଼ ମଣିଷ ହଉ, ଇଣ୍ଡିପେଣ୍ଡେଣ୍ଟ ହଉ ଆଉ ସେ ତା ଲାଇଫଟାକୁ ସିକ୍ୟୋର କରୁ। ଏଠି ମୋଷ୍ଟ ଅଫ୍ ଯେତେ ମାନେ ଆମର ଅଡ଼ିଏନ୍ସରେ ଅଛନ୍ତି, ସମସ୍ତେ ଏଥିରେ ଏକମତ ହେବେ, ମା ମାନେ ବେସିକଲି ଏଇଆ ଶିଖାନ୍ତି କି ତୁ ଘର କାମ ଶିଖ, ରୋଷେଇ ଶିଖ, ଯୋଉଗୁଡ଼ା କି ତୁ ବାହା ହବୁ, ବାହା ହେଲେ ତୋର କାମରେ ଆସିବ।
Exactly.
ଯଦି ପ୍ରତ୍ୟେକ ମା, ମାନେ ଯୋଉ କହନ୍ତିନି "Mother is a first teacher", ଯଦି ପ୍ରତ୍ୟେକ ମା ଚାହିଁବେ, ସେମାନେ ନିଜ ଝିଅକୁ ମାନେ ଇଣ୍ଡିପେଣ୍ଡେଣ୍ଟ ଜିନିଷଟା ଶିଖେଇ ପାରିବେ, because ସେମାନେ ଯୋଉ କଷ୍ଟ
Right, ଆମେ ଦେଖୁଛୁ ଆମ ନ୍ୟୁଜ୍ ପେପର୍ସରେ ବି ଯୋଉ ସ୍ପୋର୍ଟସ ପାଇଁ ପେଜ୍ ଡେଡିକେଟେଡ୍ ହେଇଛି, ନାରୀମାନଙ୍କ ପାଇଁ ଯୋଉ ପେଜ୍, ସେଠି ଆମେ ରୋଷେଇ, ବ୍ୟୁଟି ଟିପ୍ସ ଏଇସବୁ ଜିନିଷ ଅଛି।
ଏକ୍ଜାକ୍ଟଲି। ଏଇଠି ବି କଲେଜରେ, ଓମେନ୍ସ କଲେଜ ମାନଙ୍କରେ ଅର୍ଗାନାଇଜ ହବ ଝୋଟି କମ୍ପିଟିସନ, ସାଲାଡ କମ୍ପିଟିସନ।
ଆଜ୍ଞା, ଆଉ ଯଦି ବି ଆମେ ନାରୀଙ୍କର କୋଉ ଇସ୍ୟୁ କଭର କରୁ, ସେଇଟା ଆମ
ନାଇଁ,
କାହିଁ ସେଇଟା କାହିଁକି ଜେଣ୍ଟସ କଲେଜରେ ବି ଅର୍ଗାନାଇଜ ହଉନାହିଁ?
ଭେରି ଅନେଷ୍ଟ ଟିଆରପି ଦୃଷ୍ଟିରୁ କି ନ୍ୟୁଜ୍ ପେପରକୁ ସେନ୍ସେସନାଲାଇଜ ଗୋଟେ ନ୍ୟୁଜ୍ କରିକି।
That's my point.
ନାଇଁ, ଯୋଉଟା ମହିଳାମାନଙ୍କର ଗୋଟେ ଭଲ ଦିଗ, ସେଇଟାକୁ ବି ଆମେ ଇଗ୍ନୋର କରିବା ନାହିଁ।
ନାଇଁ, ଇଗ୍ନୋର କରିବା ନାହିଁ, ଆମେ ଇକ୍ୱାଲିଟି କହିବା କଥା।
ମହିଳାମାନଙ୍କର ଦିଗ, ଭଲ ଦିଗଟା
ନାଇଁ,
ଯେତେବେଳେ
ଇକ୍ୱାଲିଟି, ୟେସ୍।
ଆକ୍ଚୁଆଲି
ଜେଣ୍ଟସ କଲେଜରେ ମଧ୍ୟ ଆମେ ସେମ୍ ଜିନିଷ ଅର୍ଗାନାଇଜ କରିପାରିବା।
ଏଠି ଆମେ ଏଠି
There may be talent.
actually ମୋ ପଏଣ୍ଟ is ମୋ ପଏଣ୍ଟ is, see, my point is ତମେ ଦିଟା ଯାକ ପ୍ଲାଟଫର୍ମକୁ ଇକ୍ୱାଲ
Exactly, ଯେମିତି ଐଶ୍ୱର୍ଯ୍ୟା କହିଲେ, ଆମର ନିଜର ଅପବ୍ରିଙ୍ଗିଂରେ ବାପା ମାଙ୍କଠୁ ହିଁ ଆରମ୍ଭ ହେଉଛି।
Equal importance ଦିଆଯାଉ।
importance ଦିଅ।
ଆଜ୍ଞା,
ତମେ ରୋଷେଇରେ ବି ଶିଖାଅ, ଘର କାମ ଶିଖାଅ, ବାଲାନ୍ସିଂ, ଦିଟା ଯାକ ବାଲାନ୍ସିଂ ଶିଖାଅ।
ନାଇଁ,
ଝିଅଟା ପାଠ ପଢୁ, ସେ ତା ଜୀବନ ଯେମିତି ଅନଫର୍ଚୁନେଟଲି ବର୍ଷା ସହିତ ହେଇଛି। ମୁଁ କେବେ ବି ୱିଶ କରିବିନି କି କୋଉ ବି ଅଡ଼ିଏନ୍ସ ସହିତ ହଉ କି କୋଉ ବି ଝିଅ ସହିତ ଏଇଟା ହଉ। She is daring. I mean, ତାଙ୍କ ପ୍ୟାରେଣ୍ଟ ବହୁତ ସପୋର୍ଟିଭ ଥିଲେ, that's why she came out of it. ସମସ୍ତେ ସେମିତି ଆସିପାରିବେନି।
ସମସ୍ତଙ୍କ ପ୍ୟାରେଣ୍ଟ ସପୋର୍ଟିଭ ନଥାନ୍ତି।
ଏଇଠି ବହୁତ ଲୋକ ହାତ
ଆମ ଅଡିଏନ୍ସ ଏଇଠି ବହୁତ କ୍ୱେଶ୍ଚନ୍ସ ପଚାରିବା ପାଇଁ ଚାହୁଁଛନ୍ତି।
माँ जो है फर्स्ट टीचर है, वो जो सिखाती है वो बहुत ऊपर तक जाता है। और वर्षा सोनी जी ने जो बोला कि जो सास जो है वो इनसिक्योर हो जाती है, तो उस सास को भी अपनी सोच को बदलना पड़ेगा।
जी बिल्कुल।
वो जब तक अब सास ही मतलब महिला ही महिला को निर्यातना देती है और वो महिला अगर वो बदलती है तो मैं सोचती हूँ काफ़ी प्रॉब्लम्स हमारी ख़त्म हो जाएंगी।
जी।
तो I think हमें अपने अंदर की सोच को बदलना पड़ेगा। मैं खुद एक मदर इन लॉ हूँ, मेरी बहू है and I always appreciate her work. वो जो काम करती है मैं उसे हमेशा अप्रिशिएट करती हूँ and I have seen that she appreciate my work and I feel very nice with her. मैं उसके साथ बहुत फ्रेंडली हूँ, अच्छी हूँ और वो मेरे साथ अच्छी है। मुझे आते आते किसी ने क्वेश्चन किया कि आपकी बहू है तो वो आप जब काम करने के लिए जाती हैं तो वो कैसा फील करती है? मैंने कहा बहुत अच्छा फील करती है because I appreciate her work.
Ji.
So मैं चाहती हूँ कि सब महिलाओं को अपनी सोच बदलनी है।
Exactly, thank you. We need more mother in laws like you. ଆପଣ କହିଥାନ୍ତେ।
कहा जाता है कि सास ने ताड़ना दी, मगर बहू का माँ ही शक्ति है। तो माँ अपने बच्चों को संस्कार ऐसा अच्छा दे कि सास कभी तकलीफ नहीं पाए और उसकी बहू भी इतना अच्छा संस्कार है कि वो अपनी सास को माँ की तरह माने।
ମୁଁ କହିବାକୁ ଚାହୁଁଛି ମ୍ୟାମ୍, ମୋର 7 ମନ୍ଥ ପୂର୍ବରୁ ମୋ ହଜବେଣ୍ଡଙ୍କ ଡେଥ୍ ହେଇଯାଇଛି। ଦେନ୍ ମାନେ ମୁଁ ଏବେ ସମ୍ବଲପୁରରୁ ଭୁବନେଶ୍ୱର ଆସିଛି, ପଢ଼ୁଛି ଏଇଠି। ଦେନ୍ ମୁଁ କହିବାର ତ ଯେତେବେଳେ ମୋର ଡେଥ୍ ହେଲା ମୋର ହଜବେଣ୍ଡଙ୍କର, ତାର ମୋର 4 ଇୟର୍ସର ବେବି ବି ଅଛି। ଓକେ, ଦେନ୍ ମୁଁ ଯେତେବେଳେ ତାକୁ, ସେ ମୋ ଛଡ଼ା କାହାକୁ ପାଖକୁ ଯାଉନଥିଲା। ସ୍କୁଲ ବି ଯାଏ, ମୁଁ ତାକୁ ଛାଡ଼େ, ମାନେ ଏଭ୍ରି କାମ ତାର ମୁଁ କରେ, ଘରର ସବୁ କାମ ମୁଁ ହିଁ କରୁଥିଲି। ତ ଯେତେବେଳେ ମୁଁ ମୋ ହଜବେଣ୍ଡର ଡେଥ୍ ପରେ ମୁଁ ତାକୁ ଯେତେବେଳେ ସେ ସ୍କୁଲ ଗଲାନି, ଦେନ୍ 5 ଦିନ ପରେ ମୁଁ ଘରୁ ବାହାରିକି, ମୋ ଶାଶୁ ବହୁତ ବଢ଼ିଆ, ତାଙ୍କ ଯୋଗୁଁ ମୁଁ ଆଜି ଆସିକି ଏଇଠି ପ୍ଲାଟଫର୍ମରେ ମୁଁ ଯେତିକି କାମ କରୁଛି, ମୁଁ ଯେଉଁ ଷ୍ଟେଜକୁ ବାହାରିଛି, ଆଗକୁ ବଢ଼ିଛି ମୋ ଶାଶୁ ପାଇଁ। ମୋ ଶାଶୁ ଶ୍ୱଶୁର ବହୁତ ବଢ଼ିଆ ମୋ ପାଇଁ। କିନ୍ତୁ ମୁଁ କହିବାକୁ ଚାହୁଁଛି ଏଇଠି ସୋସାଇଟିର ପ୍ରୋବ୍ଲେମ୍ କ'ଣ ହେଉଛି।
ଏକ୍ଜାକ୍ଟଲି।
ମୁଁ 5 ଦିନ ପରେ ଘରୁ ବାହାରିଲି ସ୍କୁଟି ଧରିକି, ମୋ ଝିଅକୁ ସ୍କୁଲ ଛାଡ଼ିଲି। ସେ କହିଲା, ମୁଁ ତୋ ଛଡ଼ା ଯିବିନି। ମୁଁ ତାକୁ ଫାଷ୍ଟ ଅଟୋରେ ଛାଡ଼ିଲି, କିନ୍ତୁ ସେ ଏତେ କାନ୍ଦିଲା, ଏତେ କାନ୍ଦିଲା ଯେ ମୋ ଶାଶୁ ନିଜେ କହିଲେ, କେହି ନାହିଁ, ତୁ ଯାଇ ନିଜେ ଛାଡ଼। ତାକୁ ତ ମୁଁ କହିବି ନା ତୋ ପାପା ମରିଯାଇଛି ଆଉ ତୁ ସ୍କୁଲ ଯିବୁନି କି, ତା ସେ କ'ଣ ଜାଣୁଛି?
ନା, ମୁଁ ଏଠି ଇଣ୍ଟରାପ୍ଟ କରିବି। ଆକ୍ଚୁଆଲି କେବଳ ଆମେ ଆମର ଚିନ୍ତାଧାରା ବା ଆମ ଘର ଲୋକଙ୍କ ଚିନ୍ତାଧାରା ବଦଳେଇ ଦେଲେ ଆମ ସମାଜଟା ବଦଳିଯିବନି। ଆମ ସାଇ ପଡ଼ିଶା ମାନେ ଯୋଉ ଅଛନ୍ତି, they should also very, they should
But it should start from somewhere.
ସେଇ ଜିନିଷ ମାନେ ଆଜି ନାଇଁ ଦେଖ, ସ୍ୱାମୀ ମରିନି ଆଉ ସ୍ୱାମୀ ଏବେ ମରିଛି, ଜଷ୍ଟ ଘରୁ ବାହାରିଛି, କେହି ନାହାନ୍ତି, ବାହାରକୁ
People will
ନାଇଁ, ଏକ୍ଜାକ୍ଟଲି ସେଇ ଜିନିଷରେ ମୁଁ କହିବାକୁ ଚାହୁଁଛି, ସବୁ ସମାଜର ସମସ୍ତେ ଆଜି ଆମକୁ ଦେଖୁଛନ୍ତି।
ବାହାରିଛି। କଣ ସ୍ୱାମୀ ମରିଗଲା ବୋଲି ସରିଗଲା?
ଆମକୁ ଆଜି କନକ ଟିଭି
ନା,
ଆପଣଙ୍କ ଶାଶୁ ଶ୍ୱଶୁର ଇନଫ୍ୟାକ୍ଟ ଆଇଡିଆଲ
ଆଇଡିଆଲ
Exactly.
ଇନଲଜ୍, ଯେ
ଶାଶୁ।
ବହୁତ
ଆପଣଙ୍କୁ
They supported a
ବଢିଆ, ବହୁତ
ଏତେ ସପୋର୍ଟ କରିଛନ୍ତି।
lot. Very
ନା, that
cooperative କରୁଛନ୍ତି,
supportive.
is great. ଆମେ ତାଙ୍କୁ ସାଲ୍ୟୁଟ୍ କରୁଛୁ, ସାଲ୍ୟୁଟ୍ କରୁଛୁ ସେମିତି ଶାଶୁଙ୍କୁ।
ବହୁତ ଭେରି କୋଅପରେଟିଭ। ତାଙ୍କ ଯୋଗୁଁ ଆଜି ଆସିକି ମୁଁ ଭୁବନେଶ୍ୱରରେ ଥିଲି।
ଆଉ ଆମେ ଏଠି, ମୁଁ ଏଠି କହିବାକୁ ଚାହାଁ, ମୁଁ ଏଠି
ଆଉ ସେଇ ଯୋଉ ସାହି ପଡ଼ିଶା କହୁଥିଲେ, ମୁଁ ହୁଏତ ସେମାନେ ତାଙ୍କ ମନୋଭାବ ବଦଳେଇ ସାରିବେଣି।
ନାଇଁ ମ୍ୟାମ୍, ସାହି ପଡ଼ିଶା ନାହିଁ, ଏଭ୍ରି ମୁଁ ଭୁବନେଶ୍ୱରରେ ଆସିକି ଏଇଠି ଅଛି ନା, ମୁଁ ହେଲେ ଆଗକୁ ବଢ଼ିବାକୁ ଚାହୁଁଛି ତ ମୁଁ କାହା ସାଙ୍ଗରେ କଥା ହେଲି, ଗୋଟେ ପୁଅ ସାଙ୍ଗେ ଯଦି, ପୁଅ ହଉ ଝିଅ ହଉ, ଗୋଟେ ପୁଅ ସାଙ୍ଗେ ଯଦି ମୁଁ ମିଶିକି କିଛି କାମ କରିବାକୁ ଚାହିଁଲି, ସୋସାଇଟି ମୁଁ ଯୋଉଠି ରହୁଛି, ଆରେ ସ୍ୱାମୀ ନାହିଁ, ଏଇଟା କାହା ସାଙ୍ଗେ ଗପୁଛି, ଏଇଟା this
ସମାଜରେ this is a ମାନସିକତା। Yes,
ଏଇଟା ମାନସିକତା।
not a very big matter,
I agree with you.
କି ନାରୀକୁ ସବୁ କଥା ପାଇଁ ବ୍ଲେମ୍
this a very big
Exactly,
କରାଯାଏ,
matter for me.
I agree with her.
ସେ ଯାହା ବି କରୁ।
ନାଇଁ, this a very big matter for me.
I agree with her.
ମାନେ ମୁଁ ଆଗକୁ ବଢ଼ିବିନି, କାହା ସାଙ୍ଗେ କଥା ହେଇଯିବ ଅର୍ଥ କ'ଣ ଗୋଟେ ଝିଅ ତା ସାଙ୍ଗରେ ଶୋଇପାରିଲା? Frankly speak.
ମାରେ ଆଜିକୁ ବହୁ ବର୍ଷ ପୂର୍ବରୁ ରାଜା ରାମମୋହନ ରାୟ ସେ ବିଧବା ବିବାହ ପ୍ରଥାକୁ ପ୍ରଚଳନ କରିଥିଲେ ଏବଂ ଆଜିକୁ ବହୁ ବର୍ଷ ପୂର୍ବରୁ ମଧ୍ୟ ଏଇ ମାନସିକତା ନେଇକି ଲୋକମାନେ ଚାଲିଥିଲେ। ଆଜି ମୁଁ ଆପଣଙ୍କୁ କହୁଛି, ଏକ୍ଜାକ୍ଟଲି ଯାହା କହୁଛନ୍ତି ସବୁ ଝିଅ ସେୟା ଫେସ୍ କରୁଛନ୍ତି ସମାଜରେ। ଯେତେବେଳେ ବି କୌଣସି ଝିଅ କୌଣସି ଅସୁବିଧାରେ ପଡ଼ିଲା, ତାକୁ ସହଯୋଗ କରିବା ବଦଳରେ, ତାକୁ ସପୋର୍ଟ କରିବା ବଦଳରେ, ଗୋଟେ
ନାଇଁ, ସେ ଜିନିଷ ହଉନି ନା
ନାଇଁ,
ଭିକ୍ଟିମାଇଜ କରିବା ବଦଳରେ
ମ୍ୟାମ୍,
ଏଇଟା ଗୋଟେ ଜେଲସି
ଯେତେବେଳେ ସେମାନେ
ସେ
ମଧ୍ୟ ମୁଁ କହିପାରିବି।
ତାକୁ
ଜିନିଷ ମ୍ୟାମ୍ ଯେତେ ବୁଝେଇଲେ ବି ଆଜିର ସୋସାଇଟି ବି ତାକୁ ଗ୍ରହଣ କରୁନି।
ନାଇଁ, ମୁଁ କହିନାହିଁ, କହିପାରିବି ନାହିଁ।
ଏଇଥିପାଇଁ
ସେଇଟା ଆମେ
ତୁମର ଶାଶୁ ଶ୍ୱଶୁର is a example, they have change.
ଯଦି ଗୋଟେ ପୁଅ ଯାଇକି 2 ରାତି ବି ସେ ଯଦି ବାହାରେ ରହିବ, ତାକୁ କେହି ବି କିଛି କହିବେନି। କିନ୍ତୁ ଗୋଟେ ଝିଅ ଯାଇକି ସେ ସୋସିଆଲ ୱାର୍କର ଥିବ, ସେ ସମାଜ ପାଇଁ କରିବ, କିନ୍ତୁ ତା ଉପରେ କାହିଁକି ଆକ୍ଷେପ କରିକି କହିବେ?
କିଏ କ'ଣ କହିଲା ସେଇ କଥା ଯଦି ପ୍ରତି ପଦକ୍ଷେପରେ ତମେ ଶୁଣିବ, ତାହେଲେ ତମେ କିଛି କରିପାରିବ।
ମୁଁ ଏଠି ସୁଲୋଚନା ମ୍ୟାଡାମକୁ ପଚାରିବି। ମ୍ୟାଡ଼ାମ, ଆମେ ଏଇଠି ବି ବସିକି ଡିସ୍କସନ୍ କରୁଛୁ, ଏତେ କମିଶନ ବସୁଛି, କମିଟି ବସୁଛି, ପଲିସିଜ୍ ହେଉଛି, କିନ୍ତୁ ଆପଣ ସଂକ୍ଷିପ୍ତରେ କହିପାରିବେ what exactly should be the role of media? ଗୋଟେ ଜାଗାରେ ଖାଲି ଗୋଟେ ରେପ୍ ହେଇଗଲେ ବା କୌଣସି କ୍ରାଇମ୍ ହେଲେ ତାକୁ ତା ପରଦିନ ହେଡ଼ଲାଇନ୍ରେ ସେନ୍ସେସନାଲାଇଜ୍ କରିକିନା ମିଡ଼ିଆ ଦେଖାଉଛି କି ଟିଭିରେ ସେଇଦିନ ରାତିରେ ଖାଲି ଟିଆରପି ଦୃଷ୍ଟିରୁ ଆମେ କିଛି ତାକୁ କଭର କରୁଛୁ, କିନ୍ତୁ ଏଭ୍ରି ଡେ ମିଡ଼ିଆର କୋଉ ପ୍ରକାର ରୋଲ୍ ହେବା କଥା?
ପ୍ରତିଦିନ ଆପଣ ଗଣମାଧ୍ୟମର ଯେକୌଣସି ଗୋଟେ ସମ୍ବାଦପତ୍ରର ପୃଷ୍ଠା ଖୋଲନ୍ତୁ ବା ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ନାରୀ ନିର୍ଯାତନା, କେଉଁଠି ରେପ୍, କେଉଁଠି ଗଣବଳାତ୍କାର, ଏଇସବୁ ଜିନିଷ ଗୁଡ଼ାକ ଆପଣଙ୍କ ନଜରକୁ ନିଶ୍ଚୟ ଆସିବ। କିନ୍ତୁ ସବୁଗୁଡ଼ାକ ସେତିକି ହାଇଲାଇଟ୍ ହେଇପାରୁଛି? ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ କେସ୍ ହାଇଲାଇଟ୍ ହେଉଛି ଆଉ ତା ଦେହରୁ ଗୋଟେ ମେସେଜ ଯାଉଛି ଯେ ଏଇଭଳି କେସ୍ରେ ଲୋକମାନେ କି ମହିଳାମାନେ କିଭଳି ଭାବରେ ନିଜକୁ ସତର୍କ ରଖିବେ, ନିଜକୁ ସୁରକ୍ଷିତ ରଖିବେ, ସରକାରଙ୍କର ଦାୟିତ୍ୱ କ'ଣ ହେବା ଦରକାର, କିମ୍ବା ଅଲଗା ପୋଲିସ ହେଲା କି ପ୍ରଶାସନିକ କଳ ହେଲା କିମ୍ବା ସାମାଜିକ ସ୍ତରରେ ବିଭିନ୍ନ ଲୋକଙ୍କର କ'ଣ କ'ଣ ଦାୟିତ୍ୱ ରହିବା ଦରକାର, ସେ ଜିନିଷଟା ସେ ଜଣାଉଛି।
ଆଜ୍ଞା, ଐଶ୍ୱର୍ଯ୍ୟା କୁହନ୍ତୁ।
ଆମ film industry line is a very glamorous, we are public figure, so ଏଇ ଯୋଉ ମିଡ଼ିଆର ରୋଲଟା ଯୋଉ କୁହାଯାଏ, ମିଡ଼ିଆର ରୋଲଟା ଏଠି ଗୋଟେ ଷ୍ଟାରର ଇମେଜକୁ ହେଡ଼ଲାଇନ୍ସ କରିବା ଆଉ ସେଇଥିରେ ମିକ୍ସ ମସଲା କରିକି ଟିଆରପି ବଢ଼େଇବା, ସେଥିରେ ସେମାନଙ୍କ ଚ୍ୟାନେଲର ମାନେ ଫୁଟେଜ ବଢ଼େଇବାରେ ଏଇଟା ଗୋଟେ କାମ ଦିଏ।
ସେଇଟା ନଜରକୁ ଆସେ।
ଯଦି ଗୋଟେ ଆଇଟମାଇଜ କରିଦିଅନ୍ତି।
ଆମେ ବେସିକଲି ଆଇଟମାଇଜ କରିଦଉ।
ଯଦି ଗୋଟେ ଆମ୍ ଝିଅ ହେଲା, ଗୋଟେ ନର୍ମାଲ ଝିଅ ହେଲା, ତା ବିଷୟରେ ରେପ୍ ହେଲା, ସେଟା ଫ୍ରଣ୍ଟ ପେଜରେ ହୁଏତ ଆଜି ବାହାରିବ, 2 ଦିନ ପରେ ଦେଖିବ ନା ତା ବିଷୟରେ କିଛି ଚର୍ଚ୍ଚା ଥିବ ନା ସେଇ ଟପିକ୍ ଉଠିଥିବ। ସେ ଯେକୌଣସି ଫିଲ୍ଡ ହଉ, ଇଦର ସେ ଅଫିସିଆଲ ଫିଲ୍ଡ ହେଲା କି କୌଣସି ନର୍ମାଲ କ୍ଷେତ୍ର ହେଲା, ତା ବିଷୟରେ କେବେ ବି ଚର୍ଚ୍ଚା ହେବନି।
କିଛି କ୍ଷେତ୍ରରେ ତାଙ୍କ କଥାକୁ ମୁଁ ଅପୋଜ କରିବି ଏଇଥିପାଇଁ ଯେ ଗଣମାଧ୍ୟମ ଆପଣ ଦେଖନ୍ତୁ, ବହୁତ କେସ୍ରେ ଯଦି ଏଇଭଳି ରେପ୍ କେସ୍ ହଉ କିମ୍ବା ଯେକୌଣସି ଗୋଟେ ଦୁର୍ଘଟଣା ହଉ କି ଯେଉଁ କେସ୍କୁ ସେ ହାଇଲାଇଟ୍ କରୁଛି, ତାକୁ ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ଧରି ରଖୁଛି କେତେ କ୍ଷେତ୍ରରେ, କିଛି କ୍ଷେତ୍ରରେ
ଅବଭିୟସଲି କେତେ କ୍ଷେତ୍ରରେ ରଖୁଛି। ଆମେ କହୁଛୁ ଡେ ଟୁ ଡେ ବେସିସରେ ଯେମିତି ଟେକ୍ ଅପ୍
ମୁଁ ଏକ୍ଜାକ୍ଟଲି
ସବୁବେଳେ ସମ୍ଭବ ହବନି।
କରିବା କଥା ଇସ୍ୟୁଜ।
ଦେଖନ୍ତୁ, ସେଇ ନ୍ୟୁଜଟା ଠାରୁ ଆପଣ ଗୋଟେ
ଆମେ ନାରୀକୁ ବେସିକଲି ଯେତେ ଇମ୍ପୋର୍ଟାନ୍ସ ଦବା କଥା ସେତିକି ଦଉନାହିଁ, ସେଇଟା।
ନାଇଁ, ନିଶ୍ଚିତ ଦଉଛି।
ନାଇଁ, ଏଇଠି ମୋର ଗୋଟେ ଓପିନିଅନ ଅଛି ଗଣମାଧ୍ୟମର କଥାରେ।
ମୁଁ ଆଦେହରେ ଆଦୌ ସହମତି ପ୍ରକାଶ କରିପାରୁନାହିଁ। ନାଇଁ, ଶୁଣନ୍ତୁ, ମୁଁ ଗୋଟେ ମତେ ଲେଟ୍ ମି ଫିନିଶ। ଯେତେବେଳେ ସେ ଗୋଟେ ଜିନିଷ ଧରି ରଖୁଛି, ଗୋଟେ ଇସ୍ୟୁକୁ ସେ ହାଇଲାଇଟ୍ କରୁଛି, ତା ଲାଷ୍ଟ ପର୍ଯ୍ୟନ୍ତ ସେ ନେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସମୟ ସମୟ ଏମିତି ଅସୁବିଧା ହୁଏ, ଗଣମାଧ୍ୟମର ଅଲଗା କୌଣସି ନ୍ୟୁଜ୍ ତାକୁ ସୁପରସିଡ୍ କରିଯାଏ। ସେତେବେଳେ ସେ ବାଧ୍ୟ ହୁଏ ସେ ଷ୍ଟୋରି ଟିକେ ଗୋଟେ ସାଇଡ୍ ଲାଇନ୍ କରିଦେବା ପାଇଁ, ଯୋଉଥିପାଇଁ କି ଲାଷ୍ଟ ପର୍ଯ୍ୟନ୍ତ ସେ ପହଞ୍ଚି ପାରନ୍ତିନି।
No, I'm just disagree with this.
ଆଜ୍ଞା ମ୍ୟାମ୍।
କାହିଁକିନା ବହୁତ ଗୁଡ଼ିଏ ଗ୍ରାସରୁଟ୍ ଲେବୁଲର ଏଇ କେସେସ୍ ମୁଁ ହ୍ୟାଣ୍ଡେଲ୍ କରିଛି ଆଉ ବହୁତ ହାୟର ଲେବୁଲ କେସେସ୍ ମଧ୍ୟ ମୁଁ ହ୍ୟାଣ୍ଡେଲ୍ କରିଛି।
I am sorry, ମୁଁ ଯେତେବେଳେ ମୁଁ ମୋର ମିଡ଼ିଆ ଭାଇମାନଙ୍କ ପ୍ରତି ବହୁତ ସମ୍ମାନ ଅଛି, କିନ୍ତୁ ମୁଁ ଯେତେବେଳେ ଆଦିବାସୀ ଝିଅ ଗୋଟେ ଗାଁରେ ରେପ୍ ହେଇଥିଲା, ମୁଁ କହିଲି ଏଇଭଳି ଗୋଟେ କେସେସ୍ ଅଛି, ତାକୁ ଆମେ ଟିକେ ସପୋର୍ଟ କରିବା ମିଡ଼ିଆରେ। ଗୋଟେ ନ୍ୟାସନାଲ ଗଣମାଧ୍ୟମର ଜଣେ ଜନୈକ ବ୍ୟକ୍ତି ମୋତେ ପଚାରିଲେ, "ମ୍ୟାଡ଼ାମ, वो देखने के लिए कैसी है? गुड लुकिंग है ना वो कैमरा में? अच्छा, वो क्या उसका स्टेटस क्या है?" ତ ଏଇ ଯୋଉ କଥା ମୋ ସହିତ ସୁଲୋଚନା ମ୍ୟାଡ଼ାମ ପୁରା ଏକମତ ହେବେ, କାରଣ ସିଏ ମଧ୍ୟ ଜାଣିଛନ୍ତି ଏଇଭଳି ଜିନିଷକୁ ମଧ୍ୟ କାଉଣ୍ଟ କରାଯାଏ ଯେତେବେଳେ କୌଣସି କେସ୍କୁ ହାଇଲାଇଟ୍ କରାଯାଏ।
ଆଜ୍ଞା, ମିଡ଼ିଆର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି, ବାପା ମାଙ୍କ ରୋଲ୍ ଅଛି, ଫ୍ୟାମିଲିଜର ରୋଲ୍ ଅଛି, ଇନଲଜ୍ଙ୍କ ରୋଲ୍ ଅଛି। ଏଇଠି ପୁଣି ଗୋଟେ ବ୍ରେକ୍ ନେବା, ବ୍ରେକ୍ ପରେ ପୁଣି ଫେରିବା।
सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः। सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି କନକ ଟିଭିର ସ୍ପେଶାଲ ପ୍ରୋଗ୍ରାମ ଶକ୍ତି ରୂପେଣ ସଂସ୍ଥିତାକୁ। ନାରୀ ନିର୍ଯାତନା ବିଷୟରେ ଆମେ ଡିସ୍କସନ୍ କରୁଛୁ। ମ୍ୟାଡ଼ାମ୍, ଆମେ ସବୁବେଳେ ନୋଟିସ୍ କରିଛୁ ଯେ ଯାହା ବି ହଉ ନାରୀକୁ ସବୁବେଳେ ବ୍ଲେମ୍ କରାଯାଏ। ଗୋଟେ ଝିଅଟେ ଯଦି କଲେଜରୁ ଚାଲିକି ଆସୁଛି ଆଉ ତାକୁ କମେଣ୍ଟ ମାରୁଛି କି କୁହାଯାଏ ସେ ଏମିତି ଡ୍ରେସ୍ ପିନ୍ଧିଥିଲା ବୋଲି ତାକୁ କମେଣ୍ଟ ମାରିଲା, ସେ ଫୁଲେଇଟା, ସେ ଅଣ୍ଟା ହଲେଇ ଚାଲେ, ସେଥିପାଇଁ ପୁଅମାନେ ତାକୁ କୁହନ୍ତି। ଇଭେନ୍ ମାନେ ଓମେନ୍ is ରେପ୍ଡ, ସେତେବେଳେ ବି ତାକୁ ହିଁ ଦୋଷ ଦିଆଯାଏ କି ସେ ଏତେ ଡେରିରେ ଘର ବାହାରେ କ'ଣ କରୁଥିଲା, କୁଆଡ଼େ ଯାଇଥିଲା। ଆଉ ଗୋଟେ ଜିନିଷ ହେଉଛି ଆମ କଲଚର। ଆମ କଲଚର ଯଦି ଗୋଟେ ନାରୀକୁ ଅତ୍ୟାଚାରର ସାମ୍ନା କରିବାକୁ ପଡ଼ୁଛି, ଫର୍ ଏକ୍ଜାମ୍ପଲ୍ ଗୋଟେ ଅବ୍ୟୁଜିଭ୍ ମ୍ୟାରେଜ୍ର ସେ ବାହାରିବା ପାଇଁ ବି ସେ ଡିସିସନ୍ ନେଉଛି, ତାପରେ ବି ତା ଜୀବନଟା ବହୁତ ଡିଫିକଲ୍ଟ ହେଇଯାଏ ତାପରେ ଗୋଟେ ନର୍ମାଲ ଲାଇଫ୍ ଲିଡ୍ କରିବା ପାଇଁ। ଆମ ଅଡ଼ିଏନ୍ସଙ୍କର ବହୁତ କ୍ୱେଶ୍ଚନ୍ସ ଅଛି ଏବେ ଏଇ ଟପିକ୍ରେ।
ମୁଁ ରେସିଡେଣ୍ଟାଲ ସ୍କୁଲରେ ରହୁଛି, ଫ୍ୟାମିଲିଠୁ ବହୁତ ଦୂରରେ ରହୁଛି। ମୋର କୋଶ୍ଚିନ୍ ହେଉଛି, ମୁଁ ହଷ୍ଟେଲରେ ଯେହେତୁ ରହୁଛି, ନିଜକୁ କେମିତି ସେଫ୍ରେ ରଖିବି?
ଆଉ ମୋ ଦୁଇଟା ସାଙ୍ଗ ସେମାନେ କଲେଜରୁ ଫେରିଲା ବେଳେ ଗୋଟେ ବୋଲେରୋରେ 7-8 ଜଣ ପିଲା ଥିଲେ ସେମାନେ, ଆଉ ଫଲୋ କରିଥିଲେ। ସେମାନେ ଯେଉଁଠି ରହିଯାଉଥିଲେ, ସେମାନେ ବି ସେଇଠି ଅଟକି ଯାଉଥିଲେ, ତାପରେ ପୁଣି ଫଲୋ କରୁଥିଲେ। ଆଉ ସେଇ ଟାଇମ୍ରେ ଗୋଟେ ବାଇକ୍ରେ ଜଣେ ଆସିଲେ, ତାପରେ ଏମାନେ ହେଲ୍ପ ମାଗିଲେ, ତମେ ସେମାନେ ପଳେଇଗଲେ। ମାନେ ଏମିତି ଗୋଟେ ସିଚୁଏସନ୍ ଆସିଲେ ସେମାନେ ସେଇ ସିଚୁଏସନ୍ରେ କ'ଣ କରିବାର ଥିଲା, ଏମିତି ସିଚୁଏସନ୍ ଆସିଲେ ଆମକୁ କ'ଣ କରିବା ଉଚିତ ଗୋଟେ ନିଛାଟିଆ ଜାଗାରେ?
ଗୋଟେ ନାରୀ ସମାଜ ଯେତେବେଳେ ସୋସାଇଟିକି ବାହାରୁଛି, ତାର କେମିତି ସେ ନିଜକୁ ସୁରକ୍ଷା କରିବ, ତ ସେଥିପାଇଁ ଆପଣଙ୍କୁ ପଚାରିବାର ଅଛି।
ବୁଢ଼ୀ ଲୋକଙ୍କ ପ୍ରତି ବି ବହୁତ ଅତ୍ୟାଚାର ହେଉଛି, ବୋହୂମାନେ ହିଁ କରୁଛନ୍ତି। ବାହା ହେଇଗଲା ପୁଅ, ତାପରେ ବୁଢ଼ୀମାନେ ବୁଢ଼ୀ ଅଛନ୍ତି, ତାଙ୍କ ଶାଶୁ ବୁଢ଼ୀ ହେଇଯାଇଛନ୍ତି, ବୋହୂମାନେ ବହୁତ ଅତ୍ୟାଚାର କରୁଛନ୍ତି ତାଙ୍କୁ। ପୁଣି ବୋହୂମାନଙ୍କୁ କ'ଣ ପନିସମେଣ୍ଟ ଦେବା?
ଆମର ଯବାନ ଯବାନ ଝିଅ ନାଳକୁ ଗଲାବେଳକୁ ପୁଅ ପିଲା ବସିକି କମେଣ୍ଟ ପାସ୍ କରୁଛନ୍ତି ମନ୍ଦିର ପାଖରେ। ଗାଧୁଆ ଘର ନାହିଁ ନା ପାଇଖାନା ନାହିଁ, ଗୋଟିଏ କଳକୁ ଗଲାବେଳକୁ ସମସ୍ତେ କଳି ଝଗଡ଼ା ଲଗାଉଛନ୍ତି।
ମୋର କ୍ୱେଶ୍ଚିନ୍ ଏଇଟା ଯେ ସବୁବେଳେ ଗୋଟେ ଝିଅଟାର କ୍ୟାରେକ୍ଟର ତା ଡ୍ରେସ୍ ଉପରେ କାହିଁକି ନିର୍ଭର କରେ? ସବୁବେଳେ ଯଦି ଡ୍ରେସ୍ କ'ଣ ପିନ୍ଧିଲ, ତାହେଲେ ସମାଜ ପ୍ରଥମେ ତାରି ଉପରେ କମେଣ୍ଟ କରେ, କ'ଣ ପାଇଁ?
ପ୍ରଥମତଃ ଯଦି ଗୋଟେ ଛୁଆ ଜନ୍ମ ହେଉଛି, ଯଦି ତ ପୁଅ ହେଇଥିଲା ଭଲ, ଯଦି ଝିଅ ହେଉଛି, ତାର ପ୍ରଥମତଃ ତା ଫ୍ୟାମିଲି, ତା ପ୍ୟାରେଣ୍ଟସଙ୍କ ଚିନ୍ତାଧାରା ରହୁଛି ଯେ ଝିଅଟା ହେଲା ଆଗ ଯୌତୁକ ଚିନ୍ତାଧାରା ଆସୁଛି। ଯେମିତିକି ମୁଁ ନ୍ୟୁଜ୍ ପେପରରେ ଏବେ ପଢ଼ିଥିଲି, ଜଣେ ଆମର ଚିଫ୍ ମିନିଷ୍ଟର, ମାନେ ଏକ୍ସ ଚିଫ୍ ମିନିଷ୍ଟର, ତାଙ୍କ ବୋହୂର ସେକେଣ୍ଡ ମ୍ୟାରେଜ୍ ପାଇଁ ସେ 100 କୋଟି ଟଙ୍କା ତାଙ୍କୁ ଗିଫ୍ଟ ଦେଇଛନ୍ତି। ତ ଏହା କେବେ ବି ଆମର ଏଇଟା ବେସିକାଲି ହିଁ ଆମର ତ ଡାଉରି ସିଷ୍ଟମକୁ ବଢ଼ଉଛି ସିନା, କେବେ ବି କମଉନି।
ନାରୀର ପ୍ରଥମ ଶତ୍ରୁ ହେଉଛି ହିଁ ନାରୀ। କାରଣ ସିଏ ଯେତେବେଳେ, ମୁଁ କହୁଛି ଯେ ମ୍ୟାମ୍ ଯେମିତି କହିଲେ ପ୍ଲାକାର୍ଡ଼ ଧରିକି, ସିଏ ଯେତେବେଳେ ସ୍କୁଲ ଯାଉଛି କି କଲେଜ ଯାଉଛି, ଏକା ତ ଯାଉଛି ଠିକ୍ ଅଛି, ଯଦି ବି ତା ସାଙ୍ଗରେ ଗୋଟେ କେଉଁ ସାଙ୍ଗ ଅଛି, ସିଏ ଯଦି କିଏ ଗୋଟେ କମେଣ୍ଟ କଲା, ସେ ଆଜି ଘରେ କହିଲା, ଘରେ ଆଗ କହିବେ ତାକୁ ତ କଲେନି କମେଣ୍ଟ, ତତେ କାହିଁ କଲେ? ମାନେ ସିଏ ବି ଯଦି ତାଙ୍କ ଘରେ କହିବ ତା ଝିଅଟା ତ ଏମିତି ଚାଲୁଥିଲା ଆଉ ସେମିତି ଚାଲୁଥିଲା, ଏ କୋଶ୍ଚିନ୍ଟା ପ୍ରଥମେ ଆସେ। କିନ୍ତୁ ପ୍ରଥମେ ଆସେନି ଯେ ସେ ଝିଅଟା ଅନସେଫ୍ କାହିଁ ରହୁଛି, ସେଠି ସେ କ'ଣ କରିବ, ସେ କୋଶ୍ଚିନ୍ ଆସେନି। କିନ୍ତୁ ପ୍ରଥମେ ଆସେ ନା ସିଏ ତାକୁ କଲେନି, ତତେ କାହିଁ ସେ ସେଠି କମେଣ୍ଟ କଲେ।
ସମସ୍ତେ ସବୁ ପ୍ରୋବ୍ଲେମ୍ କହିଲେ। ମୋ ଷ୍ଟୁଡେଣ୍ଟ, ଗାର୍ଲସ ଷ୍ଟୁଡେଣ୍ଟ ମାନେ ଯେଉଁ କଲେଜରେ ଫେସ୍ କରୁଛନ୍ତି ପ୍ରୋବ୍ଲେମଟା, ଯେମିତିକି ତାଙ୍କୁ ମାନେ ଏମିତି ବହୁତ ଜାଗାରେ ହେଇଛି, ମୁଁ ନାଁ ମେନସନ୍ କରିବା ପାଇଁ ଚାହୁଁନି, ମୁଁ ନିଜେ ବି ଫେସ୍ ମାନେ ଜାଣିଛି ସେ କଲେଜରେ ପଢ଼ିକି, ମୋ ସାଙ୍ଗମାନେ ବି ଫେସ୍ କରିଛନ୍ତି। ମାନେ ଯଦି ବ୍ୟାକ୍ ଲାଗୁଛି କଲେଜରେ, ତ ସେଠିକାର ଲେକ୍ଚରର ବୋଥ କ୍ଲର୍କ, ଆହୁରି ଇଭେନ୍ ତାଙ୍କ ଷ୍ଟାଫ୍ ବି ଅଛନ୍ତି, ଯେଉଁମାନେ କି କହୁଛନ୍ତି ଯେ ତମେ ଆମ ସାଙ୍ଗେ ରିଲେସନ୍ ରଖ, ଆମେ ତୁମକୁ ମାର୍କ କରିକି ଆମେ ତୁମଙ୍କର pass paper, back paper clear କରିବୁ। ତ ଏଇସବୁ ଇସ୍ୟୁ ଯେଉଁ ହେଉଛି, ଏସବୁ ଜିନିଷ ସବୁଠି ଚାଲିଛି। ଫିର୍ ବି ଝିଅମାନେ ବାହାରକୁ ବାହାରିକି ଆସ କହିବା ବାହାରୁନାହାନ୍ତି। ତ କ'ଣ କହିବା ପାଇଁ ଚାହିଁବେ ଆପଣ?
ଯଦି ଗୋଟେ ଧନୀ ଘରର କୌଣସି ଗୋଟେ ସେମିତି ସିଚୁଏସନ୍ ହେଉଛି, ତ ସିଏ ଯେମିତି ମାନେ ତାର କଥାଟା ବେଶୀ ହାଇଲାଇଟ୍ ହେଉଛି। କିନ୍ତୁ ଗୋଟେ ଗରିବ ଝିଅଟେ ସିଏ କିନ୍ତୁ ତା ସହିତ ଯଦି ଏମିତି କିଛି ସିଚୁଏସନ୍ ହେଉଛି, ସିଏ ପ୍ରଥମେ ଡରୁଛି। ତା ଘରେ ତାକୁ କହୁଛନ୍ତି ଯେ ନା, ଆମର ସେମିତି କିଛି ଷ୍ଟାଣ୍ଡାର୍ଡ଼ ନାହିଁ, ଆମେ ସେ କେସ୍ରେ ଲଢ଼ିପାରିବାନି, ତୁ ସେଥିରେ ଆଗାନା। ଘର ଲୋକ ବି ମାନେ ତାକୁ କହୁଛନ୍ତି ଯେ ତୁ ଏ କେସ୍ରେ ଆଗାନା, ଚୁପ୍ ହେଇଯା। ଘର ଲୋକମାନେ ତାକୁ କହୁଛନ୍ତି ନୀରବ ରହିଯିବା ପାଇଁ। ତେଣୁ ସେ କ୍ଷେତ୍ରରେ ସେ ଝିଅ କ'ଣ କରିବ? ଆଉ ଯଦି ବି ସିଏ ଚୁପ୍ ରହୁଛି, ତାର ସହିତ ମାନେ ବେଶୀ ସେ ଅତ୍ୟାଚାର ଗୁଡ଼ା ବଢ଼ି ବଢ଼ି ଚାଲୁଛି, ଏମିତିକି ଏସିଡ଼୍ ମାଡ଼ ବି ମଧ୍ୟ ଖାଇବାକୁ ପଡ଼ୁଛି। ତାପରେ ଏଥିପ୍ରତି ମାନେ ଆପଣ କ'ଣ କହିବେ? ଗୋଟେ ଗରିବ ଘରର ଝିଅଟେ ବି ସିଏ ବି କେମିତି ନ୍ୟାୟ ପାଇପାରିବ ଏଥିରେ?
ମ୍ୟାଡ଼ାମ୍, ମୁଁ ଗୋଟେ କଥା କହିବାକୁ ଚାହିଁବି। All females are not equal. ସମସ୍ତେ ସମାନ ଭାବରେ ଗୋଟେ ଜିନିଷ ପାଇଁ, ଗୋଟେ କାର୍ଯ୍ୟ ପାଇଁ ସମାନ ଭାବରେ କେବେ ବି ଆକ୍ଟ କରିବେନି। ତ କିଏ କେଉଁ ପ୍ରକାର କଲା, ତା କାହାକୁ ଦେଖେଇକି, କାହାକୁ ଇଙ୍ଗିତ କରିକି କିଛି କହିବା, ଏଇଟା ବି ସମାଜରେ ବହୁତ ଭାବରେ ଚାଲୁଛି। ଇଭିନ୍ ଏଇଟା ତ ବହୁତ ଏଜୁକେଟେଡ଼ ଲୋକମାନଙ୍କ ପାଖରେ ବି ହେଉଛି। ଆଉ ବହୁତ ଝିଅ ଆ ଦ୍ୱାରା ବହୁତ ଭାବରେ ସପ୍ରେସ୍ ବି ହେଉଛନ୍ତି। ଏଇଟା ତ ସମାଜରୁ ବହୁତ ଭାବରେ ଦୂର ହେବା ଦରକାର।
ମିଡ଼ିଆ ଆମ ଯଦି କିଛି ହେଲା, ସେ ଫ୍ରଣ୍ଟ ପେଜ୍ରେ କେଉଁ ସାଇଟ୍ରେ ହେଲା ସେ ବାହାର କରିକି ଦେଉଛି। ହେଲେ ଆମର ଏମିତି ଆଇନ ଏମିତି ହେଇଛି ଯେ ଯଦି ସେ ଜାଣୁଛି କି ଭୁଲ ହେଇଛି, ହେଲେ ବି ତା ଉପରେ ସେ କିଛି ପଦକ୍ଷେପ ନ ନେଇକି ସେ କ'ଣ କରିବ ନା ବେଲ୍ରେ ବାହାର କରିଦେବ। ତ ସେଇଥିରେ ତ ଆହୁରି ଅତ୍ୟାଚାର ବଢ଼ି ଚାଲିଲା ନା। ସେମାନେ ଜାଣିଛନ୍ତି କି ହଁ, ଅତ୍ୟାଚାର ହେବ ହେବ, ପୁଣି ଆମେ ବେଲ୍ରେ ଆସିଯିବୁ, ତ ତା ପାଇଁ ଆମେ କ'ଣ ପାଇଁ କରିବୁନି? ତ ଏଇଟା କେଉଁ ପ୍ରୋଟେକ୍ଟ ହେଲା ଆମମାନଙ୍କ ପାଇଁ?
ଏମିତି ମାନେ ଯେମିତି ନାରୀମାନେ ଆଉ କଷ୍ଟ ନ ପାଆନ୍ତୁ, କାହିଁକିନା ଦେଶ ବଦଳିଲା, ଦେଶ ସ୍ୱାଧୀନତା ହେଲା, ନାରୀମାନଙ୍କ କାହିଁକି ସ୍ୱାଧୀନତା ନ ହେବେ?
ବହୁତ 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 relevant questions. Thank you, audience. ପ୍ରତିଟି ଘରେ, ପ୍ରତିଟି ଝିଅ, ପ୍ରତିଟି ସ୍ତ୍ରୀ ମନରେ ଏଭଳି କ୍ୱେଶ୍ଚନ୍ସ ଉଠୁଥିବ, I am sure. ଆଉ ଏସବୁ ପ୍ରଶ୍ନର କୌଣସି ସ୍ପେସିଫିକ୍ ବା ପର୍ଟିକୁଲାର ଉତ୍ତର ନାହିଁ। ଆଟମୋଷ୍ଟ ଆମେ କହିପାରିବା, ଆମ ସମସ୍ତେ ଏକାଠି ହେଇକିନା, ବିଶ୍ୱାସ ରଖିକିନା, ଶକ୍ତି ରଖିକିନା ଆମେ ଯଦି ଗୋଟେ କମିଟ୍ କରିବା କି ନାଇଁ, ଆମେ ଆଉ ସହିବାନି, ଆମେ ଏଗେନଷ୍ଟ ଫାଇଟ୍ କରିବା ବା କିଛି ନା କିଛି କରିବା, କିଛି ବାଟ ବାହାର କରିବା, ତାହେଲେ କିଛି ତ ପରିବର୍ତ୍ତନ ହେବ। ମୁଁ ପ୍ୟାନେଲିଷ୍ଟମାନଙ୍କୁ ପଚାରିବାକୁ ଚାହିଁବି ମ୍ୟାଡ଼ାମ୍ କି ଗୋଟେ ସ୍ତ୍ରୀ, ଗୋଟେ ମା ସବୁବେଳେ ଚାହେଁ କି ସିଏ ତା ପରିବାରକୁ ଏକାଠି ରଖିବ। ଗୋଟେ ପରିବାର କେମିତି ଏକାଠି ରହିବ, ସେଇଟା ସବୁବେଳେ ତା ଦାୟିତ୍ୱ ହେଇଯାଏ, ତା ରେସ୍ପନ୍ସିବିଲିଟି ହେଇଯାଏ। ବଟ୍ ଏବେ କ'ଣ ସମୟ ଆସିଯାଇନି କି ଆମେ ଟିକେ ସ୍ୱାର୍ଥପର ହେବା ଏବଂ ନିଜ ବିଷୟରେ ଭାବିବା? Even if you have to get a divorce, it's fine. Divorce should not be a taboo anymore. Separation should not be a taboo anymore. ସେତିକି ଶକ୍ତି ରଖିବା କଥା ଯେ ହଁ, ଆମେ ଏକଲା ରହିବୁ ଆଉ ଆମେ ନିଜ ବାଟ ନିଜେ ବାହାର କରିବୁ।
ମାନେ ଏଠି ଗୋଟେ ପ୍ରୋବ୍ଲେମ୍ ହେଉଛି, ଯେମିତି ସମସ୍ତେ କହୁଛନ୍ତି, ଯଦି କୌଣସି ଝିଅଟି ଡିଭୋର୍ସ ନେଇ ବି ନେଲା ପରିବାରରୁ ବା ସେ ତାର ନିର୍ଯାତନାକୁ ରିଭିଲ୍ ବି କଲା, ଆସିକି ବାହାରେ ପ୍ରକାଶ କଲା ବା ଏଫଆଇଆର୍ କଲା, ସମାଜରେ ଆଉ ସରକାରରେ ତାକୁ ସେତିକି ଯଦି ପ୍ରୋଟେକ୍ସନ୍ ନ ମିଳେ, ତାର କଥାଟା ଆହୁରି ୱୋଷ୍ଟ ହେଇଯାଉଛି।
ଆମ ପାଖେ ସମୟ ବହୁତ କମ୍ ଅଛି। ମୁଁ ସବୁ ପ୍ୟାନେଲିଷ୍ଟମାନଙ୍କୁ ପଚାରିବାକୁ ଚାହିଁବି କି ଆଜି ବିଜୟା ଦଶମୀ, ଗୋଟେ ନାରୀକୁ ଆତ୍ମବିଶ୍ୱାସର ସହ ଜିଇଁବା ପାଇଁ ଆପଣ ଗୋଟେ ଗୋଟେ ଧାଡ଼ିରେ କ'ଣ ଉପଦେଶ ଦେବେ?
ପ୍ରଥମେ ଆତ୍ମବିଶ୍ୱାସକୁ ସୁଦୃଢ଼ କଲେ ଯାଇ ଆପଣମାନେ ସବୁ ପ୍ରକାର ସିଚୁଏସନକୁ ଫେସ୍ କରିପାରିବେ। ଆଉ ଏଥିରେ ମୁଁ ବାପା ମା ମାନଙ୍କୁ, ବିଶେଷ କରି ମା ମାନଙ୍କୁ ରିକ୍ୱେଷ୍ଟ କରିବି, ଏଠି ମା ମାନେ ଅଛନ୍ତି, ଯେ ଯେତେବେଳେ ଗୋଟେ ଝିଅ ଯେକୌଣସି ଗୋଟେ ଛୋଟିଆ ପ୍ରୋବ୍ଲେମ୍ ନେଇକି ଆସୁ ମଧ୍ୟ, ତାକୁ ଆପଣ ଇଗ୍ନୋର କରନ୍ତୁନି। ସେ ଯେଉଁ କଥା ଆପଣ କହିଲେ ଯେ ପିଲାଟି ଯେତେବେଳେ ଲେଟ୍ରେ ଆସୁଛି ମୁଁ ଚିନ୍ତା କରୁଛି, ସେଟା ଚିନ୍ତା କରୁଛନ୍ତି ମାନେ you are a good mother. ଆପଣ ଚିନ୍ତା କରିବା ଉଚିତ, ମୋ ପିଲାକୁ ଜନ୍ମ ଦେଇଛି, ମୁଁ ଚିନ୍ତା କରିବା ଉଚିତ। ଆପଣ ସବୁ ଜିନିଷ ଖାଲି ଛାଡ଼ି ଦିଅନ୍ତୁନି ତା ଉପରେ। ମୁଁ ଗୋଟେ ପେରେଣ୍ଟସ୍ ହିସାବରେ ମୋର ପିଲାମାନଙ୍କ ପାଇଁ କିଛି ସମୟ ଦେଇକି ତାଙ୍କର ସୁରକ୍ଷା ଚିନ୍ତା ମଧ୍ୟ କରିବା ସବୁ ମାଆଙ୍କର କର୍ତ୍ତବ୍ୟ।
ଐଶ୍ୱର୍ଯ୍ୟା, ଗୋଟେ ଲାଇନରେ ଆପଣ କ'ଣ ଆଡଭାଇସ୍ ଦେବେ?
Believe in you and raise your voice. ପ୍ରଥମ କଥା ହେଲା, ଆଜିକାଲି ଲ୍ୟାକ୍ ଅଫ୍ ଟାଇମ୍ ଅଭାବରୁ ଆମେମାନେ ପ୍ୟାରେଣ୍ଟସ୍ ମାନଙ୍କ ସହିତ ବସିକି ଓପନ୍ ଡିସ୍କସନ୍ କରିପାରୁନେ। ସୋ ବେଟର ଆମେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛେ, try to convince your mother and father, because parents are the best friends ever.
First of all, self confident ରୁହନ୍ତୁ ଆଉ ସେତିକି ଷ୍ଟ୍ରଙ୍ଗ ହୁଅନ୍ତୁ। ନିଜ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରନ୍ତୁ କି ଆମେ ଷ୍ଟ୍ରଙ୍ଗ, ଆମେ ସବୁ କିଛି କରିପାରିବୁ। ତା ଛଡ଼ା ମୁଁ କହିବି, ମିଡ଼ିଆକୁ ରିକ୍ୱେଷ୍ଟ କରିବି କି ମିଡ଼ିଆ ସବୁ ଲେଡ଼ିଜ୍ମାନଙ୍କ ପାଇଁ ନିଜର ଭାଇ ହେଇକି ଗୋଟେ ତାର କର୍ତ୍ତବ୍ୟ ପୁରା କରୁ। ଆଉ ଆମର ଯେଉଁ law and order situation department ଅଛି, ତାକୁ ରିକ୍ୱେଷ୍ଟ କରିବି କି ପ୍ରପର ଟାଇମ୍ରେ ଯେଉଁ ଭିକ୍ଟିମ୍ ମାନେ ଅଛନ୍ତି ତାଙ୍କୁ ଜଷ୍ଟିସ୍ ଦିଆଯାଉ।
ଋତୁପର୍ଣ୍ଣା ମ୍ୟାଡ଼ାମ୍, ଆମ ଅଡ଼ିଏନ୍ସ ଏତେ କ୍ୱେଶ୍ଚନ୍ସ ପଚାରିଛନ୍ତି, ସେଇ ସମ୍ପର୍କରେ ଆପଣ କିଛି ରେସ୍ପଣ୍ଡ କରିବାକୁ ଚାହିଁବେ? ସମସ୍ତଙ୍କ ମନରେ ସେଇ ଡର।
ସେଇ ଡର, ସେ ଯେଉଁ ଝିଅଟି ପଚାରିଲା ଯେ ମୋତେ ମାର୍କ ଦେବା ପାଇଁ ମୋତେ ଟିଚର ମାନେ ବା କଲେଜରେ ସେଠି ମାନେ କମ୍ପ୍ରମାଇଜ କରିବାକୁ କୁହାହେଉଛି ସେକ୍ସୁଆଲି, ଅଦରୱାଇଜ ଆମେ ତାକୁ ମାର୍କ ବଢ଼େଇବୁନି। ମୁଁ ଗୋଟେ କଥା କହିବି, don't compromise. ତମ ସମ୍ମାନ ସାଙ୍ଗରେ କୌଣସି କ୍ଷେତ୍ରରେ ବି କମ୍ପ୍ରମାଇଜ କରିବା ଉଚିତ ନୁହେଁ। ସେ ଯେଉଁ ଶ୍ଲୋକ ଆମର ଅଛି, ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏଇ ଭାବରେ ପୂଜା କରୁଥିଲେ ଲୋକମାନେ ଆମକୁ। ଆଜି ଆମେ କ'ଣ କରିଛେ ଯୋଉଥିପାଇଁ ଆମକୁ ଲୋକ ତୁ ଚିଜ୍ ବଡ଼ି ହେ ମସ୍ତ ମସ୍ତ କରୁଛନ୍ତି? ତେଣୁ ଏ କଥାଟାକୁ ବି ଆମକୁ ତର୍ଜମା କରିବାକୁ ପଡ଼ିବ।
ସ୍ନିଗ୍ଧା ମ୍ୟାଡ଼ାମ୍।
ଏଠି ମୋର ଯେଉଁ ଜଣେ କହିଥିଲେ, ଜଣେ ମନ୍ତ୍ରୀ ବା ତାଙ୍କର ବୋହୂର ବାହାଘର ପାଇଁ 100 କୋଟି ଟଙ୍କା ଦେଲେ, ତା ଉପରେ ମୁଁ କହିବାକୁ ଚାହିଁବି। ଆଜିକାଲି ଆମେ ଯୌତୁକ ନେବାଟା ଗୋଟେ ଅପରାଧ ବୋଲି ଯୌତୁକ ନାଁଟା ଧରୁନେ, ଉପହାର ହିସାବରେ ଏଇଟା ଗୋଟେ ଦିଆ ନିଆ ଚାଲିଛି ଆଉ ସେଇଟା ଗୋଟେ କମ୍ପିଟିସନ୍ ଷ୍ଟେଜକୁ ପଳେଇ ଯାଉଛି। ତ ତା ଭିତରେ ମୁଁ କହିବି, ଗଣମାଧ୍ୟମର ତ ଯଦି ଏଇଟା ରିପୋର୍ଟିଂ ଜର୍ଣ୍ଣାଲିଜମ ଉପରେ ମୁଁ କହୁନି, ଆଜିକାଲି ଯେଉଁ ଟିଭିର ଯେଉଁ ସୋଜ୍ ଗୁଡ଼ାକ ହେଉଛି, ରିଆଲିଟି ସୋଜ୍ ହେଉଛି ବା ସିରିଏଲ୍ସ ଯେଉଁ ହେଉଛି, ସେଥିରେ ଯେଉଁ ପ୍ରକାର ଦେଖାଉଛନ୍ତି, ମାନେ ପ୍ରତ୍ୟେକ ଗୋଟେ ମେହେନ୍ଦୀ କରିବା, ଗୋଟେ ବାହାଘର ପୂର୍ବରୁ ସଙ୍ଗୀତ କରିବା, ଏ ସବୁ ଯାକ ଯେଉଁ ହେଉଛି, ଗୋଟେ ଝିଅର ମା ବାପା ମାନେ ନିତାନ୍ତ ଭାବେ ଯେତିକି ଖର୍ଚ୍ଚ କରୁଥିଲେ ତାର 10 ଗୁଣା ଖର୍ଚ୍ଚ କରିବାକୁ ପଡ଼ୁଛି ତାଙ୍କୁ। ଏଇଟା ଗୋଟେ ଯେଉଁ ଆମର ଟ୍ରେଣ୍ଡ ଷ୍ଟାର୍ଟ ହେଇଗଲାଣି, ସେଥିରେ ମୁଁ ମଧ୍ୟ କହିବି ମିଡ଼ିଆର ମଧ୍ୟ ଗୋଟେ ଗଣମାଧ୍ୟମ ବା ଆମର ଟେଲିଭିଜନ ମାଧ୍ୟମରେ ଆ ଉପରେ ଗୋଟେ ପ୍ରଚାର ପ୍ରସାର କରାଯାଉ ଯେ ଏଗୁଡ଼ାକ ଯେମିତି ଆମ ଲୋକପ୍ରିୟ ହେଇଛି, ସେମିତି ତା ବିରୁଦ୍ଧରେ ମଧ୍ୟ ଆମେ କରିପାରିବା। ଆଉ ଗୋଟିଏ ସେ ଯେଉଁ ଆଇନ ଉପରେ ସେ ଯେଉଁ ବାରମ୍ବାର କହୁଛନ୍ତି, ଆଇନଟା ତ ଗୋଟେ ପୂର୍ବରୁ ଯେମିତି ଗୋଟେ ଫ୍ରେମ୍ ୱାର୍କ ଭିତରେ ଆମେ ହେଉଛି, କିଏ ବେଲ୍ ପାଇଲା କିଏ ନ ପାଇଲା, ସେଇଟାକୁ ତ ଆମେ ତ କହିଲେ ହେବ ନାହିଁ। ତାର ପାଇଁ ଆଇନଗତ ଆମେଣ୍ଡମେଣ୍ଟ ଦରକାର। ତା ପାଇଁ ମଧ୍ୟ ମୁଁ ଭାବୁଛି ସବୁ ଯାକ ଗୋଟେ ଜନ ଆନ୍ଦୋଳନ ହେଲେ ହିଁ ଆମେ ପାଇପାରିବା। ମଥୁରା ରେପ୍ କେସ୍ରେ ଏମିତି ଭାବରେ ଗୋଟେ ଜନ ଆନ୍ଦୋଳନ ଉଠିଲା, ସେଥିରେ ଗୋଟେ ମହିଳାକୁ ଆଉ ରାତିରେ ପୋଲିସ ଷ୍ଟେସନ ଡକା ହେବ ନାହିଁ, କ୍ରିମିନାଲ ପ୍ରୋସିଜିଓର କୋଡରେ ଚେଞ୍ଜ ଆଣିବା ପାଇଁ ଦେଶ ଯାକରୁ ଗୋଟେ ସ୍ୱର ଉଠିଥିଲା।
ତାକୁ କାଠଗଡ଼ାରେ ରଖା ହେଇଥିବ, କିନ୍ତୁ ତାକୁ ଯୋଉ କ୍ୱେଶ୍ଚେନ୍ କରିବା କଥା ନୁହେଁ, ବାରମ୍ବାର ସେହି କ୍ୱେଶ୍ଚେନ୍ ହିଁ ଏକା କରାଯାଇଥିବ।
ଏକ୍ଜାକ୍ଟଲି, ମୁଁ ସେଇଥିରେ ଏକମତ ତାଙ୍କ କଥାରେ। ମୁଁ ଆଜ ଏ ଲୟର ମୁଁ ଅନୁଭବ କରିଛି, ଗୋଟେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଗୋଟେ ଗ୍ୟାଙ୍ଗ ରେପ୍ ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରି ସେନ୍ସେସନାଲ କେସ୍ ହେଇଥିଲା। ସେ ଝିଅର ପୁରା ଏଣ୍ଟାୟାର ପ୍ରୋସେସ୍ ମୁଁ ଥିଲି, ତାକୁ ରଖୁ ଆମର ମା ଘରେ ସେ ଥିଲା। ତାକୁ ଯେତେବେଳେ ଟିଆଇ ପ୍ୟାରେଡ୍ରେ ନିଆଯାଏ ଦୋଷୀଙ୍କୁ ଚିହ୍ନଟ କରିବା ପାଇଁ ଜେଲ୍ ଭିତରକୁ, ସେତେବେଳେ ସବୁ କଏଦୀ ଲମ୍ବା ହେଇକି ଛିଡ଼ା ହେଇଥିବେ ଏବଂ ତାକୁ କିଭଳି ଭାବରେ ସେ ଚିହ୍ନଟ କରିବ, କେତେ କଷ୍ଟ ହୁଏ ସେଟା ମୁଁ ସେଟା ଫିଲ୍ କରିଛି। ଏଗେନ୍ ଯେତେବେଳେ ଟ୍ରାଏଲ୍ ହୁଏ, ସେତେବେଳେ ଅପୋଜିଟ୍ ଆଡ଼ଭୋକେଟ୍ ଏତେ ଖରାପ ପ୍ରଶ୍ନ ତାକୁ ପଚାରନ୍ତି, କିଭଳି ଭାବରେ ତାର ପର୍ସନାଲ ପାର୍ଟ କଥା ସେ ପଚାରନ୍ତି, that also I understand. And ଏଭଳି କୁତ୍ସିତ ଲକୁ ମଧ୍ୟ ଆମେ ଦାବି କରୁଛୁ।
ମ୍ୟାଡାମ, ମୁଁ ଖାଲି ସେ ଆଇନକୁ କହୁନି, ମିଡିଆକୁ ବି କହୁଛି। ମିଡିଆ ବି ସେମିତି କରେ କି ତାର କେମିତି ପୋଷ୍ଟରରେ ସେ ଫଟୋ ଉଠେଇବ, କେମିତି ସେ ଶୋ କରିକି ଦେଖେଇ ପାରିବ, ମିଡିଆ ବି ସେଇ କ୍ଷେତ୍ରରେ ସେତିକି ଦାୟୀ।
ତଥାପି ମିଡିଆ ବହୁତ ହେଲ୍ପ କରେ ଟୁ ଗେଟ୍ ଦ ଜଷ୍ଟିସ୍, ଟୁ ଗେଟ୍ ଦ ଜଷ୍ଟିସ୍।
ନା, ସେ ହେଲ୍ପ କରେ ମ୍ୟାଡାମ, ତାର ସେ କିଛି ଆଣିକି ଦେଖାଏ ଲୋକଙ୍କ ଆଗରେ, କିନ୍ତୁ ତାର ସେ ଯୋଉ ମାନେ କଣ ହେଇଛି ତାକୁ
ହଁ, ଏଇଟା ଗୋଟେ ମିଡିଆର ଗୋଟେ ରୋଲ ମଧ୍ୟ ରହିଛି।
ଏଥିରେ ମିଡିଆ ଟିକେ ସେନ୍ସିଟିଭ ହବା ଦରକାର
ନାଇଁ, ମିଡିଆର ଗୋଟେ ରୋଲ ବି ରହିଛି।
ମିଡିଆକୁ ଡେଫିନେଟଲି ସେନ୍ସିଟିଭ ହବା କଥା, ସେନ୍ସେସନାଲାଇଜ କରିବା କଥା
ଯେମିତି
କରିବା ପାଇଁ ବିୟଣ୍ଡ
ନୁହେଁ।
ନାଇଁ, ଯେମିତି ଗୋଟେ ଘଟଣା ଘଟିଲେ ସାଙ୍ଗେ ସାଙ୍ଗେ ମିଡିଆ ତାକୁ କଭର କରୁଛି ବା ଯୋଉ ନିର୍ଯାତିତର କଥାକୁ ଜଣାଉଛି, ସେମିତି ଦଣ୍ଡ ପାଇଲା ପରେ ଯଦି ସେଇ କଥାଟାକୁ ବି ହାଇଲାଇଟ୍ କରିକିରି କୌଣସି କୌଣସି କେସ୍ରେ ସେଟା ଜଣାଯାଆନ୍ତା, ଲୋକଲୋଚନକୁ ଆସନ୍ତା, ତାହେଲେ ମଧ୍ୟ
ଲିମିଟ ଯିବା କଥା।
ଆଜ୍ଞା ମ୍ୟାଡ଼ାମ।
ସେଟା
ନାଇଁ, ସେ ଆପଣ ଯୋଉ କଥା, ନାଇଁ,
ମ୍ୟାଡ଼ାମ, ଆଉ ଗୋଟେ ବହୁତ କମନ କନସର୍ନ ସୁଲୋଚନା ମ୍ୟାଡ଼ାମ ଅଛି ଆମର ଅଡ଼ିଏନ୍ସ ମାନେ।
ମ୍ୟାଡ଼ାମ, ମୁଁ ଖାଲି ଗୋଟେ କଥା କହି ରଖାଯାଉଛି, ଯୋଉଟା ଋତୁପର୍ଣ୍ଣା ମ୍ୟାଡ଼ାମ କହିଲେ ଯେ ଗଣମାଧ୍ୟମ ଯେତେବେଳେ ଗୋଟେ କେସ୍ର ବିଚାର ହେଉଛି ଆଉ ବିଚାର ପରେ ଯେତେବେଳେ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ଯେଉଁ ଦଣ୍ଡବିଧାନ ହେଉଛି, ତା ବିଷୟରେ ମଧ୍ୟ କିଛି ଜିନିଷ ଦେଖେଇବା କଥା। ଆପଣ ବୋଧହୁଏ ଋତୁପର୍ଣ୍ଣା ମ୍ୟାଡ଼ାମ, ମୁଁ ତାଙ୍କୁ କେମିତି କହିବି ଯେ ଆଜି ପର୍ଯ୍ୟନ୍ତ ଯେତେ ବଡ଼ କେସ୍ ହେଇଛି, ଯେତିକ ହାଇଲାଇଟ୍ ହେଇଛି ଯେଉଁ କେସ୍ ଗୁଡ଼ିକ, ସବୁ କେସ୍ର ଫଳାଫଳ ମଧ୍ୟ ତାର ଯାହା ବି ବିଚାର ହେଇଥିବ, ତା ଦୋଷୀ କେତେ ହେଲେ, ମାନେ କେତେ ବର୍ଷ ସେ ଜେଲ ଦଣ୍ଡ ପାଇଲେ କି ଯାହା ହେଇଥିବେ, କି ତାଙ୍କୁ ଫାଶୀ ଦଣ୍ଡ ହେଲା କି ଯାହା ବି ହେଇଥିବ, ସେ ଜିନିଷ ମଧ୍ୟ ଲୋକଲୋଚନକୁ ଆଣୁଛନ୍ତି। ଆପଣ ଯେଉଁ କଥା କହୁଛନ୍ତି, ଆଉ ଆମର ମଧ୍ୟ ରେଷ୍ଟ୍ରିକ୍ସନ ଅଛି।
ନାଇଁ ମ୍ୟାଡାମ, ସେଇଟା
ଆମର ଯେଉଁମାନେ ରେପ୍ ଭିକ୍ଟିମ୍ ହୁଅନ୍ତୁ କି ଯେଉଁ ଜିନିଷ ଗାଷ୍ଟଲି ମର୍ଡର ହେଇଥିବ କି ସେଇ ଜିନିଷ ଗୁଡ଼ାକୁ ମଧ୍ୟ ଆମେ ମୋଜାଇକ୍ କରାଯାଏ, ସେ ଭିଜୁଆଲ ମଧ୍ୟ ଆମେ ଦେଖାଯାଏନି, ସେ ନିୟମ ମଧ୍ୟ ପାଳନ ହେଉଛି। ହଁ, ମୁଁ ମାନୁଛି କୋଉଠି କୋଉଠି ହୁଏତ ସେନ୍ସେସନାଲ କରାଯାଉଥିବ, କିନ୍ତୁ ସାଧାରଣତଃ ମିଡ଼ିଆ ପକ୍ଷରୁ ଆଦୌ କୌଣସି ଏଇଭଳି ଜିନିଷକୁ ବହୁତ ସେନ୍ସିଟିଭଲି, ସମ୍ବେଦନଶୀଳ ଭାବରେ ଗ୍ରହଣ
କୋର୍ଟରେ ବି ଇନ୍ କ୍ୟାମେରା ଟ୍ରାଏଲ ଅଛି।
ଆଜ୍ଞା ମ୍ୟାଡ଼ାମ, ଆମ ଅଡିଏନ୍ସର ଆଉ ଗୋଟେ ବହୁତ କମନ୍ ଡର ଥିଲା, ଯୋଉଟା ପ୍ରତିଟି ୟଙ୍ଗ ଝିଅ ମାଇଣ୍ଡରେ ଆସୁଛି ଯେ ଅଗେନ୍ ବହୁତ ଛୋଟ ଜିନିଷଟେ, ରାସ୍ତାରେ ଯାଉଛନ୍ତି, ଆପଣଙ୍କୁ କମେଣ୍ଟ ମାରୁଛନ୍ତି ପୁଅମାନେ, ମେବି ଗୋଟେ ଗ୍ରୁପରେ ମାରୁଛନ୍ତି କି ସିଙ୍ଗୁଲାରଲି, ଘରକୁ ଯାଇକି କହିଲେ, ଆମ ଯେମିତି କହୁଥିଲେ କି ବାପା ମା କହୁଛନ୍ତି ତତେ କାହିଁ ମାରିଲା, ତାକୁ କାହିଁ ମାରିଲା
କରାଯାଏ ଆଉ ତାକୁ ବିଚାର କରାଯାଏ।
ମାରିଲାନି
ନାହିଁ। ଯୋଉ ମେନ୍ ପ୍ରୋବ୍ଲେମଟା ଯୋଉଟା the safety issue, security issue, ତାକୁ ନ ଆଡ୍ରେସ୍ କରିକିନା again the blame falls on the girl.
Girl.
ଯେଉଁ ଯେଉଁ ଦର୍ଶକମାନେ ଆମ ସମସ୍ତଙ୍କୁ ଦେଖୁଛନ୍ତି ବା ଏଇ ଡିସ୍କସନର ପାର୍ଟ ଅଛନ୍ତି, କାଇଣ୍ଡଲି ଝିଅର ଯେଉଁ ଇସ୍ୟୁ ଅଛି, ଝିଅର ଯେଉଁ ପ୍ରୋବ୍ଲେମ୍ ଅଛି, ସେଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ସିଏ ଆଜି ଆସିକି ଡରରେ ଏଇ ଜିନିଷଟା କହିଲା ଯେ ବାପା, ସେ ପୁଅଟା ମୋତେ କମେଣ୍ଟ କଲା, ତ ଆପଣ ସେଠି କହିଲେ ଯେ ନାଇଁ, ତୋର କିଛି ପ୍ରୋବ୍ଲେମ୍ ନଥିବ, ସେଇ ଝିଅଟାକୁ ତ କମେଣ୍ଟ କଲାନି, ତୋର ହିଁ କିଛି ଭୁଲ ଥିବ। କାଲିକି ଯଦି ରାସ୍ତାରେ ଆଉ କିଛି ଅଘଟଣ ଘଟିଯାଏ, ସେ ଭୟ କରିବ ଆସିବାକୁ ଆପଣଙ୍କ ପାଖକୁ ଆଉ ଆପଣଙ୍କ ସହିତ ସେ ପ୍ରୋବ୍ଲେମଟା ସେୟାର କରିବା ପାଇଁ। ସୋ ଗ୍ରାଜୁଆଲି କ'ଣ ହେବ, ସେ ପ୍ରୋବ୍ଲେମଟା ବଢ଼ି ବଢ଼ି ଚାଲିବ, କମିବନି।
କେସ୍ରୁ ମୁଁ କେତେଟା ଘଟଣାକୁ ମୁଁ କହିବି, ୟଙ୍ଗ ଝିଅମାନଙ୍କୁ ଟୋଟାଲି ଏଇଟା କହିବାକୁ ଚାହିଁବି। ସେମାନେ ଆଜିକାଲି ପୁରୁଷ ବନ୍ଧୁ କରୁଛନ୍ତି, ତାଙ୍କ କ୍ଲାସମେଟ୍ ମାନଙ୍କ ସାଙ୍ଗରେ ପଢ଼ୁଛନ୍ତି, ବାହାରକୁ ବୁଲିକିରି ଯିବା ଆସିବା କରୁଛନ୍ତି। ସେ ସମୟ ଯିବା ଆସିବା କଲାବେଳେ ତାଙ୍କର କିଛିଟା ଲିମିଟ୍ ରଖନ୍ତୁ, ଲିମିଟ୍ ରଖନ୍ତୁ।
ପ୍ରିକସନାରୀ ମେଜର।
ଲିମିଟ୍ ବିୟଣ୍ଡ ଲିମିଟ୍ ଯିବା ପାଇଁ ବୟସ ହଉ ବା ଯୌବନର ଉଦ୍ଦାମତାରେ ସେମାନେ ଆଗେଇ ଯାଆନ୍ତି, ନ ଯାଆନ୍ତୁ, ଆଗ ପଛ ବିଚାରନ୍ତୁ। ସାଙ୍ଗ ସାଙ୍ଗ ହିସାବରେ ପୁରୁଷ ବନ୍ଧୁ କର, ଭବିଷ୍ୟତରେ ପ୍ରେମ କରୁଛ ପ୍ରେମ କର, କିନ୍ତୁ ସବୁ ଜିନିଷର ଲିମିଟ୍ ପରିଧି ଭିତରେ ରୁହ। ଗୋଟିଏ ଦୁଇଟା ଘଟଣା ମୁଁ କହିବାକୁ ଚାହିଁବି, ଯେଉଁଟାକି ସେଇ ଝିଅମାନେ ମୋତେ ପଛରେ କଣ୍ଟାକ୍ଟ କରିଛନ୍ତି ଯେ ଆମେ ଏମିତି ଏମିତି ଘଟଣା ହେଇଥିଲା, ଫଟୋ ଗୁଡ଼ାକ ଆମର ଅଛି, ଫଟୋ ଗୁଡ଼ାକ ଏଇନେ ଫେସବୁକ୍ରେ ଅପଲୋଡ଼ ହେଇଛି। ମୁଁ ସେଇଠି ସେ ଝିଅମାନଙ୍କୁ ତ ମୁଁ ତଥାପି ଆଇନର ଯେତିକି ଯାହା କରିବା କଥା କରିକିରି ସେମାନଙ୍କୁ ଯାହା ବାପା ମା, ପ୍ରଥମ କଥା ମୁଁ କହେ ତମ ବାପା ମାଆଙ୍କୁ ଆଗ ସେୟାର କର, ଭୁଲ ହେଇଛି, ଦଣ୍ଡ ପାଇବ, ବାପା ମା ଗାଳି କରିବେ, ଯାହା କରିବେ, they are the real persons who will stand behind you. ପ୍ରଥମେ ସେମାନଙ୍କୁ ଜଣା। ଦ୍ୱିତୀୟ କଥା ସେମାନଙ୍କୁ କହେ, ତୁମେମାନେ କେତେ ବଡ଼ ମସ୍ତ ବଡ଼ ଭୁଲ କରୁଛ ଯେ ସେମାନଙ୍କ ସାଙ୍ଗରେ ଏ ଏକ୍ସଟେଣ୍ଡ ପର୍ଯ୍ୟନ୍ତ ଯାଉଛ। ଫ୍ରେଣ୍ଡସିପ୍ କରିବା ଭୁଲ ନାହିଁ, ପ୍ରେମ କରିବା ଭୁଲ ନାହିଁ, କିନ୍ତୁ ଟୁ this extent ଯିବାଟା ହେଉଛି ଭୁଲ, ଯାହାଫଳରେ ତୁମର
ଯାହାଫଳରେ ଆଜି ଓଡ଼ିଶାରେ 40,000 ଅବିବାହିତ ମା ବର୍ତ୍ତମାନ ସଫର କରୁଛନ୍ତି ଆରାଉଣ୍ଡ।
ନାଇଁ, ମୁଁ ଯେଉଁମାନଙ୍କ କଥା କହୁଛି they are all very educated and from highly qualified ଝିଅମାନଙ୍କ କଥା ମୁଁ କହୁଛି।
ଆମେ ପ୍ରୋତ୍ସାହିତ କରୁଛେ ସେମାନଙ୍କୁ। That's why they are, if you are getting angry, then only he is taking a photo.
Exactly.
ତମେ ସେଥିରେ ଏକମତ ହଉଛ, ତୁମେ ସେଇ ଫଟୋରେ ରହୁଛ ବୋଲି ସେ ଫଟୋଟା ଉଠୁଛି। You should not allow that.
ବହୁତ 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 ରେଲେଭେଣ୍ଟ ଇସ୍ୟୁଜ ଆଣ୍ଡ କନସର୍ନସ ଆମେ ମେନସନ୍ କରିଛେ।
ସେତିକି ବେଳେ ଶକ୍ତିଟା ଦରକାର, ସେତିକି ବେଳେ ନିଜ ଭିତରେ ଶକ୍ତିଟା ଦରକାର।
ଆଉ ଆମେ ଯୋଉ ଟପିକଟା ଆଜି ଚୁଜ୍ କରିଛେ ଏତେ ଭାଷ୍ଟ ଯେ ଆମ ପାଖେ ଆଉ ସମୟ ବାକି ନାହିଁ। ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଅଡିଏନ୍ସ ମାନେ ପାର୍ଟିସିପେଟ୍ କରିଛନ୍ତି, ବହୁତ ଧନ୍ୟବାଦ। ଏଣ୍ଡରେ ଖାଲି ଏତିକି କହିବି କି ନିର୍ଯାତନା କୋଉଠି ବି, କେତେବେଳେ ବି, କାହା ସାଙ୍ଗରେ ବି ହେଇପାରେ। ନାରୀ ଶିକ୍ଷାକୁ ଗୁରୁତ୍ୱ ଦେବା, ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା, ଚିନ୍ତାଧାରାରେ ପରିବର୍ତ୍ତନ ଆଣିବା, ନିଜ ଅଧିକାର ବିଷୟରେ, ନିଜର ଆଇନ ବିଷୟରେ ଅଧିକରୁ ଅଧିକ ଜାଣିବା, ଏସବୁ ତ ନିଶ୍ଚୟ ଅଛି। କିନ୍ତୁ ଏମିତି ଅନେକ ନାରୀ ଅଛନ୍ତି ଯେଉଁମାନେ ଏଜୁକେଟେଡ୍, ଯେଉଁମାନେ ଅଧିକାର ବିଷୟରେ ଜାଣିଛନ୍ତି, ଯେଉଁମାନେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ, ତଥାପି ସେମାନେ ଅତ୍ୟାଚାର ସହି ଆସୁଛନ୍ତି। ନିର୍ଯାତନା ମୁକ୍ତ ଜୀବନ ଜୀବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଯାହା ଆମେ ସମସ୍ତେ ଡିସ୍କସ୍ କଲୁ ହେଉଛି କନଫିଡେନ୍ସ, ଆତ୍ମବିଶ୍ୱାସ। ଆସନ୍ତୁ ଆଜି ବିଜୟା ଦଶମୀ ଦିନ ଭଗବାନ ଆମକୁ ଯେଉଁ ଶକ୍ତି ଦେଇଛନ୍ତି, ଯେଉଁ ସାମର୍ଥ୍ୟ ଦେଇଛନ୍ତି, ଆସନ୍ତୁ ସଂକଳ୍ପ କରିବା କି ଏଇ ଶକ୍ତି ସାମର୍ଥ୍ୟକୁ ଆମେ ଆହୁରି ବଢ଼ାଇବା ଏବଂ ଏହା ବଳରେ ଏକ ଆତ୍ମବିଶ୍ୱାସର ସହ ଜୀବନ ଜୀଇବା ପାଇଁ ଯେଉଁ ସାହସ ଦରକାର ତାକୁ ଆମ ଭିତରେ ତିଆରି କରିବା। ଏତିକି କହି ସମସ୍ତଙ୍କୁ ବହୁତ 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 ଧନ୍ୟବାଦ ଜଣାଉଛି। Thank you very much.